अखण्डानन्दबोधाय ଶିଷ୍ୟସନ୍ତାପହାରିଣ୍ୟେ ସଚ୍ଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନିଧୟେ ସର୍ବବିଦ୍ୟାନାं ଭେଷଜେ ଭବରୋଗିଣାं ଗୁରବେ ସର୍ବଲୋକାନାं ଦକ୍ଷିଣାମୂର୍ତ୍ତୟେ ନମଃ। ନମାମି ନାରାୟଣପାଦପଙ୍କଜं କରୋମି ନାରାୟଣପୂଜनं ସଦା। ବଦାମି ନାରାୟଣ ନାମ ନିର୍ମଳं ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟम्। ନନ୍ୟ ସ୍ପୃହା ରଘୁପତେ ହୃଦये ସ୍ମଦୀୟେ ସତ୍ୟं ବଦାମି ଚ ଭବାନ୍ ଅଖିଲାନ୍ତରାତ୍ମା ଭକ୍ତିं ପ୍ରୟଚ୍ଛ ରଘୁପୁଙ୍ଗବନିର୍ଭରାं ମେ କାମାଦିଦୋଷରହିतं କୁରୁ ମାନସଞ୍ଚ। ଶ୍ରୀରାମଚନ୍ଦ୍ରଚरणौ मनसा ସ୍ମରାମି, ଶ୍ରୀରାମଚନ୍ଦ୍ରଚरणौ वचसा ଗୃह्णामि, ଶ୍ରୀରାମଚନ୍ଦ୍ରଚरणौ ଶିରସା ନମାମି, ଶ୍ରୀରାମଚନ୍ଦ୍ରଚरणौ ଶरणं ପ୍ରପଦ୍ୟେ। ଦକ୍ଷିଣେ ଲକ୍ଷ୍ମଣं ଯସ୍ୟ ବାମେ ଚ ଜନକାତ୍ମଜା ପୁରतं ମାରୁତିର୍ଯସ୍ୟାं तं ବନ୍ଦେ ରଘୁନନ୍ଦନम्। ନାହं କର୍ତ୍ତା ହରିକର୍ତ୍ତା ତତ୍ପୂଜା କର୍ମ ଚାଖିलं ଯଜ୍ଜତ୍କର୍ମ କରୋମି ତତ୍ତଖିलं ଶମ୍ଭୋ ତବାରାଧନम्। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ବାସୁଦେବ ସର୍ବମ ଏ ନ୍ୟାୟରେ ସପ୍ରେମ ପ୍ରଣାମ। ସିୟା ରାମମୟ ସବୁ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାଣି। ଦିବ୍ୟ ଜୀବନ ପ୍ରେମୀ ଗୁରୁ ଭାଇ ମା ମାନଙ୍କୁ ସପ୍ରେମ ପ୍ରଣାମ। ସଦ୍ଗୁରୁ ମହାରାଜଙ୍କର ହେତୁକି କୃପାରୁ ଇଏ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛନ୍ତି, ଆମେ ବର୍ତ୍ତମାନ କିଷ୍କିନ୍ଧ୍ୟା କାଣ୍ଡରେ କଥା ପ୍ରବାହ ଦେଖୁଛେ। ଗତଥର ସତ୍ସଙ୍ଗରେ ବାଳିବଦ୍ଧ ପ୍ରସଙ୍ଗ ସଂକ୍ଷେପରେ ଆଲୋଚନା କରିଥିଲେ। ଯେଉଁ ମୁହୂର୍ତ୍ତରେ ଜୀବ ଈଶ୍ୱରଙ୍କର ଶରଣାପନ୍ନ ହେଇଯାଏ ଏବଂ କହେ ପ୍ରଭୁ ତବାସ୍ମି, ମୁଁ ଆପଣଙ୍କର ଶରଣାପନ୍ନ, ଆପଣ ମୋର ପରମ ଆଶ୍ରୟ, ସେତେବେଳେ କର୍ମ ବନ୍ଧନରୁ ଜୀବ ମୁକ୍ତ ହେଇଯାଏ। ସୁଗ୍ରୀବ କର୍ମବନ୍ଧନରୁ ମୁକ୍ତ ହେଲେ, ବାଳିର ଭୟରେ ଯେ ଦିନ ରାତି ତ୍ରାସିତ ହେଇକରି ଥିଲେ, ଭଗବାନ ଶ୍ରୀ ରଘୁନାଥଙ୍କର ହେତୁକି କୃପାରୁ ଆଉ ବାଳି ଭୟ ନାହିଁ। ବର୍ତ୍ତମାନ ସୁଗ୍ରୀବ କିଷ୍କିନ୍ଧ୍ୟା ରାଜ୍ୟର ରାଜାଧିରାଜେଶ୍ୱର ଏବଂ ଭଗବାନଙ୍କର ଇଚ୍ଛା, ବାଳିଙ୍କର ଶେଷ ଇଚ୍ଛାକୁ ଗ୍ରହଣ କରି ପ୍ରଭୁ ଅଙ୍ଗଦଙ୍କୁ ଯୁବରାଜ କରାଇବାର ବିଚାର କଲେ। ରାଜ୍ୟରେ ପ୍ରବେଶ କଲେ ନାହିଁ, ଯେହେତୁ ପିତା ସତ୍ୟକୁ ପାଳନ କରୁଛନ୍ତି।
ବିଶେଷ ଉଦାସୀ, ଉଦାସୀନ ବ୍ରତ ଧାରଣ ପୂର୍ବକ ପ୍ରଭୁ ପ୍ରସ୍ରବଣ ପର୍ବତରେ ରହିଲେ। ମାଲ୍ୟବନ୍ତ ଗିରି ଅନ୍ତର୍ଗତ ପ୍ରସ୍ରବଣର ବର୍ଣ୍ଣନା ଅଛି। ତେବେ ଭଗବାନ ରହିଲେ ପର୍ବତ ଗୁମ୍ଫାରେ, ସୁଗ୍ରୀବ ରହିଲେ ରାଜ୍ୟରେ। ରାଜ୍ୟ ଭୋଗରେ, ବିଷୟ ଭୋଗରେ ଏଭଳି ଭାବରେ ମନ ଲଗେଇଲେ ସୁଗ୍ରୀବ ଭଗବାନଙ୍କୁ ଏବଂ ଭଗବାନଙ୍କର କଥାକୁ ଭୁଲିଗଲେ। ଏ କଥା ପ୍ରସଙ୍ଗ ଆମେ ସଂକ୍ଷେପରେ ଶୁଣୁଥିଲେ। ଯେତେବେଳେ ଜୀବକୁ କୌଣସି ବସ୍ତୁର ଆବଶ୍ୟକ ପଡ଼େ, ସେ ବସ୍ତୁ ପ୍ରାପ୍ତି ଯଦି ଦୁଷ୍ପ୍ରାପ୍ୟ ହେଇଥାଏ, ସେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, ସ୍ତୁତି ନିବେଦନ କରିଥାଏ ତାହା ପାଇବା ପାଇଁ। ଅତ୍ୟାଧିକ ବିଷୟ ଭୋଗ ଯଦି ମିଳିଲା, ଇନ୍ଦ୍ରିୟ ବୃତ୍ତି ଦ୍ୱାରା ପ୍ରଭାବିତ ହେଇଯିବ, ପ୍ରଥମେ ଈଶ୍ୱରଙ୍କୁ ଭୁଲିଯାଏ। ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭ ମନ। ମନ ସୁଗ୍ରୀବର ବହିର୍ମୁଖୀ ହେଲା। ଇନ୍ଦ୍ରିୟ, ବିଷୟ ଭୋଗ, ରାଜପାଠ, ସମୟ ଅତିକ୍ରାନ୍ତ ହେଇଗଲା। ଭଗବାନ ଶ୍ରୀ ରଘୁନାଥ ଦେଖିଲେ ବର୍ଷା ଋତୁ ସମାପ୍ତି ହେଇ ଶରତ ଋତୁ ପ୍ରକାଶିଲା। ପ୍ରିୟତମ ପ୍ରଭୁ ପ୍ରସ୍ରବଣ ପର୍ବତ ଗୁମ୍ଫାରୁ ବାହାରକୁ ବାହାରିଲେ। ଏଇଠି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବର୍ଷା ଋତୁର ବର୍ଣ୍ଣନା ବି କରିସାରିଛନ୍ତି। ଏଇଠି ଶରତ ଋତୁର ବର୍ଣ୍ଣନା ବି ହେଇଛି। ଏବଂ ଏ ଶରତ ଋତୁ ଯେତେବେଳେ ନିର୍ମଳ ଆକାଶ ହେଲା, ଭଗବାନ ବାହାରେ ଆସି ବସିଲେ। ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ସୁଗ୍ରୀବ ଆମକୁ ଭୁଲିଗଲା, ଆମ କଥା ତାର ମନେ ନାହିଁ। ଲକ୍ଷ୍ମଣ କହିଲେ, ପ୍ରଭୁ, ଇଏ କି ଲୋକ, ଏହାର ମାନସିକ ସ୍ଥିତି କ'ଣ? ନା ବର୍ତ୍ତମାନ ବିଷୟ ମୁଖର। ଜୀବ ଯେତେବେଳେ ବିଷୟ ମୁଖର ହୁଏ, ତାର ଈଶ୍ୱର ବିସ୍ମୃତି ହୁଏ। ଲକ୍ଷ୍ମଣ କହିଥିବେ, ପ୍ରଭୁ, ଏବେ ବି ସେଇ ବାଣ ଆପଣଙ୍କ ପାଖରେ ଉପଲବ୍ଧ ଅଛି? ଭଗବାନ କହିଲେ, ସୁଗ୍ରୀବ ଆଶ୍ରିତ। ହେ ଲକ୍ଷ୍ମଣ, ତମେ ଯାଅ, ସୁଗ୍ରୀବଙ୍କୁ ତମର ରୂପ ଦେଖେଇ ନେଇ ଆସ ଏଠାକୁ। ମୂଳ ବାଲ୍ମୀକି ରାମାୟଣରେ ଏ ପ୍ରସଙ୍ଗକୁ ବର୍ଦ୍ଧିତ ଆକାରରେ ଦିଆଯାଇଅଛି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କ ଧାରାରେ ବିଷୟର ବର୍ଣ୍ଣନା ବହୁତ କମ୍ ଏବଂ ଏଠି କେବଳ ଆଧ୍ୟାତ୍ମିକ ବିଚାର। ଯେହେତୁ ଆଧ୍ୟାତ୍ମ ରାମାୟଣ ଭଗବାନ ବେଦବ୍ୟାସ କୃତ, ସେଇଠୁ ସେ ବିଷୟକୁ ଗ୍ରହଣ କରିଛନ୍ତି। ଅନେକ ସ୍ଥାନରେ ନିଜର ସ୍ୱତନ୍ତ୍ରତା ବଜାଇ ରଖିଛନ୍ତି। ଏଇଠି କୌଣସି ବିଷୟ ପ୍ରସଙ୍ଗ ପ୍ରଭାବ ସେ ଦେଇନାହାନ୍ତି। ଲକ୍ଷ୍ମଣ ପ୍ରିୟତମ ପ୍ରଭୁଙ୍କର ଆଜ୍ଞା ମାନି କିଷ୍କିନ୍ଧ୍ୟା ନଗରୀରେ ପ୍ରବେଶ କଲେ। ହନୁମାନଜୀ ମହାରାଜ ସୁଗ୍ରୀବଙ୍କର ପାଖେ ପାଖେ ରହି ଅନେକ ସମୟରେ ପ୍ରିୟତମ ପ୍ରଭୁଙ୍କ କଥା ମନେ ପକାଉଛନ୍ତି। ପ୍ରଭୁଙ୍କର କାର୍ଯ୍ୟ କିଭଳି ଭାବରେ ଆଗକୁ ବଢ଼ିବ, ସୀତାଙ୍କର ଖୋଜ, ସୀତାଙ୍କର ଠାବ କିଭଳି ଭାବରେ ହେଇପାରିବ। ଯଦିଓ ଏ ମନ୍ତ୍ରଣା ଦେଉଛନ୍ତି, ସେ ମନ୍ତ୍ରଣା ଶୁଣିବା ପାଇଁ ସୁଗ୍ରୀବ ଇଚ୍ଛା ପ୍ରକାଶ କରିନାହାନ୍ତି।
ସବୁବେଳେ ବିଷୟ ଭୋଗରେ ବୁଡ଼ି ରହିଲେ। ଲକ୍ଷ୍ମଣ ପହଞ୍ଚିଲେ। ଲକ୍ଷ୍ମଣଙ୍କର ପହଞ୍ଚିବାର ସୂଚନା ଯେତେବେଳେ ଦେଖାଗଲା, କିଷ୍କିନ୍ଧ୍ୟା ନଗରୀ ଥରିବାକୁ ଲାଗିଲା। ତତ୍କ୍ଷଣାତ ହିଁ ବାଳିପୁତ୍ର ଅଙ୍ଗଦ ଲକ୍ଷ୍ମଣଙ୍କ ପାଖରେ ଆସି ନତମସ୍ତକ ହେଇ ପ୍ରାର୍ଥନା କଲେ। ଏବଂ ସୁଗ୍ରୀବ ଯେତେବେଳେ ଜାଣିଲେ ଯେ ବର୍ତ୍ତମାନ କ୍ରୋଧ ମୂର୍ତ୍ତି ଧାରଣ ପୂର୍ବକ ଲକ୍ଷ୍ମଣ କିଷ୍କିନ୍ଧ୍ୟା ନଗରୀରେ ପ୍ରବେଶ କରିଛନ୍ତି, ତାଙ୍କର ମୋହ ତୁଟିଲା ଏବଂ ହନୁମାନଜୀ ମହାରାଜ ଏବଂ ତାରା ମାଙ୍କୁ ନିବେଦନ କରାଗଲା ଲକ୍ଷ୍ମଣଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ। ମା ତାରା ଆସିଲେ, ଲକ୍ଷ୍ମଣଙ୍କୁ ପ୍ରଣାମ କଲେ, ପାଛୋଟି ଆଣିଲେ ଏବଂ ଏକ ଆସନରେ ବସାଇଦେଲେ। ଆପଣମାନେ ଜାଣନ୍ତି ଲକ୍ଷ୍ମଣ ହେଉଛନ୍ତି ବୈରାଗୀ ଏବଂ ଏ ବୈରାଗ୍ୟବାନ ପୁରୁଷ ଯେତେବେଳେ ମାଆଙ୍କୁ ଦେଖିଲେ, ତାରାଙ୍କୁ ଦେଖିଲେ, ତାଙ୍କର କ୍ରୋଧ ଶାନ୍ତ ହେଇଗଲା। ଏବଂ ସୁଗ୍ରୀବ ଯେତେବେଳେ ଲକ୍ଷ୍ମଣଙ୍କୁ ଭେଟିଲେ, ଲକ୍ଷ୍ମଣ ତାଙ୍କର ରୂପ ସୁଗ୍ରୀବଙ୍କୁ ଦେଖେଇଛନ୍ତି। ଇଙ୍ଗିତ ମାତ୍ରେ ଜାଣିପାରିଲେ। ଆପଣମାନେ ଜାଣନ୍ତି ଲକ୍ଷ୍ମଣ ହେଉଛନ୍ତି ଶେଷଦେବ। ବାଳକାଣ୍ଡରେ ଆମେ ଏହାର ଆଲୋଚନା କରିଛେ। ଶେଷ ମୂର୍ତ୍ତି ଆପଣମାନେ ଜାଣନ୍ତି, ଇଏ ଅନନ୍ତ ନାଗ, ଅନନ୍ତ ନାଗ, ନାଗମାନଙ୍କ ଭିତରେ ଯିଏ ସବୁଠୁ ବଡ଼ ଶ୍ରେଷ୍ଠ। ଅଙ୍ଗଦଙ୍କୁ ସାମ୍ନାରେ ରଖି ତାରାଙ୍କ ସହିତ ସୁଗ୍ରୀବଙ୍କୁ ଭେଟିଲେ, କିନ୍ତୁ ସୁଗ୍ରୀବଙ୍କୁ ସେହି ରୂପ ଦେଖେଇଲେ ଯେଉଁ ରୂପ ଦେଖିବା ପରେ ଆଉ ବିଷୟର ଇଚ୍ଛା ହେବ ନାହିଁ। ବିଚିତ୍ର ଇଏ ବିଚାର। ଲକ୍ଷ୍ମଣଙ୍କର ସଙ୍ଗ ଲାଭ କରିବା ପରେ ରାମ ଭକ୍ତି ବଢ଼ିବାକୁ ଲାଗିଲା। କିନ୍ତୁ ବାସ୍ତବରେ ଲକ୍ଷ୍ମଣ କେଉଁ ରୂପ ଦେଖେଇଲେ? ଉଦାହରଣ ଦେବା। ଆପଣ ଖିଆ ପିଆ ସାରିଦେଲେ, ଶୋଇବା ପାଇଁ ଆସିଲେ, ଦେଖିଲେ ଆପଣଙ୍କ ଶଯ୍ୟା ଉପରେ ଏକ ନାଗ ଫଣା ଟେକିକି ରହିଛି। ଆପଣଙ୍କ ସାମ୍ନାରେ ନାଗକୁ ବାହାର କରିଦିଆଗଲା, କିନ୍ତୁ ନିଦ ହେବ କି? ଇଏ କାଳର ରୂପ, ବିଚିତ୍ର ବିଚାର। ଲକ୍ଷ୍ମଣ ଯେତେବେଳେ ଅରିଜିନାଲ ରୂପ ସୁଗ୍ରୀବଙ୍କୁ ଦେଖେଇଥିବେ, ସୁଗ୍ରୀବ କେବେ ଆଉ ଇଚ୍ଛା କରିବେ ସେଇ ଶଯ୍ୟା ପାଖକୁ ଯିବା ପାଇଁ? ଯେତେ ଯେତେ ଥର ଆପଣ ଶଯ୍ୟା ପାଖକୁ ଯାଉଥିବେ ଶୋଇବା ପାଇଁ, ଯଦି ଦେଖିଛନ୍ତି ଆପଣଙ୍କ ସେୟା ହିଁ ସ୍ମରଣରେ ଆସିବ। ବିଚିତ୍ର ବିଚାର। ଏବଂ ସୁଗ୍ରୀବ ଭଗବାନ ରଘୁନାଥଙ୍କ ନିକଟରେ ପହଞ୍ଚିଲେ, ହାତ ଯୋଡ଼ିକିରି କହିଲେ, ପ୍ରଭୁ ଧନ୍ୟ ଆପଣଙ୍କର ମାୟା, ମାୟାର ପ୍ରଭାବକୁ ନମସ୍କାର। ଏଇଠୁ ଯେତେବେଳେ ମୁଁ ଯାଇଥିଲି ବିଦାୟ ନେଇକରି ଆପଣଙ୍କୁ କହିଥିଲି, ଅବ ପ୍ରଭୁ କୃପା କରଉ ଏହି ଭାତି, ସବୁ ତ୍ୟଜି ଭଜନ କରହୁ ଦିନ ରାତି। ହେ ପ୍ରଭୁ, ମୁଁ କୃତଜ୍ଞ ହେଇକିରି ରହିବି, ଦିନ ରାତି ଆପଣଙ୍କର ହିଁ ଚିନ୍ତନ ଭଜନ ସ୍ମରଣ କରିବି। ଆଜି ସୁଗ୍ରୀବ ବିଚାର କରୁଛନ୍ତି, ସେଇ କଥାକୁ ମନେ ପକେଇ ଯାଇଥିଲେ, କିନ୍ତୁ ଯେତେବେଳେ ଇନ୍ଦ୍ରିୟ ବିଷୟ ଭୋଗ ମିଳିଲା, ସେ ଭଗବାନଙ୍କୁ ଭୁଲିଗଲେ। ସେଥିପାଇଁ କହିଲେ, ପ୍ରଭୁ, ଆପଣଙ୍କର ମାୟା ଅଦ୍ଭୁତ। ଏବଂ ଏ ଯେଉଁ ବିଷୟ, ଏ ବିଷୟ ରୂପୀ ମଦର ପ୍ରଭାବ ଏଭଳି, ଏଥିରୁ ମନୁଷ୍ୟ ଦେବତା କିଏ ବି ବାଦ ପଡ଼ନ୍ତି ନାହିଁ। କେବଳ ଆପଣଙ୍କର ଅନୁଗ୍ରହ ଯାହା ଉପରେ ହୁଏ, ସେ ବ୍ୟକ୍ତି ଆପଣଙ୍କ ଚିନ୍ତନ ସ୍ମରଣରେ ରହେ। ଅତି ପ୍ରବଳ ମାୟାର ପ୍ରବାହ, ଆପଣ ମାୟାପତି। ହେ ମାୟାପତି, ଅନୁଗ୍ରହ କରନ୍ତୁ। ସୁଗ୍ରୀବଙ୍କର ନିର୍ଦ୍ଦେଶରେ ଚତୁର୍ଦିଗରୁ ବାନରମାନେ ଏକତ୍ରିତ ହୋଇଛନ୍ତି। ପ୍ରିୟତମ ପ୍ରଭୁ ବସିଛନ୍ତି ରଘୁନାଥଙ୍କ ଦରବାର। ଚତୁର୍ଦିଗରୁ ସୁଗ୍ରୀବଙ୍କୁ କେନ୍ଦ୍ର କରି ବାନର ବଳ ସେଠି ପହଞ୍ଚିଲେ। ଏଇଠି ଗୋସ୍ୱାମୀ ପ୍ରିୟତମ ପ୍ରଭୁଙ୍କର ମର୍ଯ୍ୟାଦାର ବର୍ଣ୍ଣନା। ଏଭଳି ଏକ ବାନର ନାହିଁ ଯାହାର କୁଶଳ, ଯାହାର ଭଲ ମନ୍ଦ ପ୍ରଭୁ ବୁଝିନାହାନ୍ତି। ସମସ୍ତଙ୍କର ଭଲ ମନ୍ଦ ବୁଝିଛନ୍ତି। ଭଗବାନ ଶଙ୍କର ଏଇ କଥାକୁ ଯେତେବେଳେ ମା ପାର୍ବତୀଙ୍କୁ କହୁଛନ୍ତି, ଗୋସ୍ୱାମୀଜୀ ବର୍ଣ୍ଣନା କରୁଛନ୍ତି, ଉମା ବନ୍ଦର କଟକ ମେ ଦେଖା। ଭଗବାନ ଶଙ୍କର କହୁଛନ୍ତି ଯେ ଏଇ ଯେଉଁ ବାନରମାନେ ସେଠି ଆସି ଉପସ୍ଥିତ ହେଲେ, ଏ ବାନର ଦଳକୁ ମୁଁ ଦେଖିଲି। ଭଗବତୀ କାଳେ ପ୍ରଶ୍ନ ପଚାରିବେ, ପ୍ରାୟ କେତେ ସଂଖ୍ୟାରେ ବାନର ସେଠି ଜମିଥିଲେ। ତତ୍କ୍ଷଣାତ ହିଁ ପ୍ରଭୁ କହୁଛନ୍ତି, ସେ ବ୍ୟକ୍ତି ମୂର୍ଖ ଯିଏ କହିବ କେତେ ସଂଖ୍ୟାରେ ବାନର ସେଇଠି ଥିଲେ। ଯଦିଓ ଆଗକୁ ପ୍ରସଙ୍ଗ ଆସିବ ଯେଉଁଠି ନିରୂପଣ କରାଯାଇଛି ପଦମ 18 ଜୂଥପ ବନ୍ଦର, 18 ପଦ୍ମ ହେଉଛନ୍ତି ଜୂଥପତି। କେତେ ସଂଖ୍ୟାରେ ବାନରମାନେ ସେଠି ଆସିକରି ଏକତ୍ରିତ ହେଇଥିଲେ, କହିବା କଠିନ ବ୍ୟାପାର। ତେବେ ସୁଗ୍ରୀବଙ୍କର ନିର୍ଦ୍ଦେଶ, ଚତୁର୍ଦିଗକୁ ବାନରମାନଙ୍କୁ ପ୍ରେରଣ କରାଗଲା। ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗକୁ ଦଳପତିମାନଙ୍କୁ ଦେଇ ଏଇ ଏଇ ସ୍ଥାନରେ ଖୋଜିବ, ଏ ନିର୍ଦ୍ଦେଶ ବି ସୁଗ୍ରୀବ ଦେଲେ, ଯେଉଁ କଥା ମୁଁ ଆଗରୁ ସୂଚନା ଦେଇଥିଲି। ନଖ ଦର୍ପଣରେ ବହୁତ ବିରାଟ ବିରାଟ କଥା ଦେଖିଲା ଭଳିଆ ସୁଗ୍ରୀବଙ୍କର ମନ ଭିତରେ ଏ ସମ୍ପୂର୍ଣ୍ଣ ଦିଗର ହିସାବ ରହିଛି। ବାଳି ଭୟରେ ତ୍ରାସିତ ହେଇ ସମଗ୍ର ପୃଥିବୀକୁ ସେ ବୁଲିଛନ୍ତି। ଏ ବିଚିତ୍ର ବିଚାର ମୁଁ ଆପଣମାନଙ୍କୁ ସୂଚନା ଦେବି। ଦକ୍ଷିଣ ଦିଗକୁ ଯେଉଁ ଦଳ ଯିବେ, କାହିଁକି ସମସ୍ତଙ୍କ ନଜର ରହିଛି ଦକ୍ଷିଣ ଦିଗ। ଜଟାୟୁ ମହାରାଜ କହିଲେ ଦକ୍ଷିଣ ଦିଗକୁ ନେଇକରି ପଳେଇଗଲା। ଯେଉଁଠି ଯେଉଁଠି ସୂଚନା ମିଳିଛି, ମୁଁ ଆପଣମାନଙ୍କୁ ଏଇ କଥା ବି କହିଛି ଯେ ସୁଗ୍ରୀବ ତାର ମନ୍ତ୍ରୀମାନଙ୍କ ସହିତ ଋଷ୍ୟମୁଖ ପର୍ବତ ଉପରେ ଯେତେବେଳେ ବସିଥିଲା, କ'ଣ କରୁଥିଲା ନା ବିଚାର କରୁଥିଲା। କିଛି ଗୋଟେ ବିଷୟରେ ଆଲୋଚନା ଚାଲିଛି। ଆକାଶ ମାର୍ଗରେ ସେଇ ଆବାଜ ଶୁଣିଲା, ହେ ଲକ୍ଷ୍ମଣ, ହେ ପ୍ରଭୁ, ହେ ନାଥ। ଶୁଣିଛି। ରାବଣ ଦ୍ୱାରା ଅପହୃତ ହେଇ ମା ଯେତେବେଳେ ଯାଉଛନ୍ତି, ବିକଳରେ ଆବାଜ କରୁଛନ୍ତି। ଏମାନେ ବି ଆଗରୁ କହିଛନ୍ତି, ଆମେ ଆବାଜ ଶୁଣିଛୁ। ବିଚାର ଶୁଣିମା, ନୋ ଆକ୍ସନ୍।
କିଛି ଆକ୍ସନ୍ କଲ? କିଛି ନାହିଁ। ସେଥିପାଇଁ ୟା ନା କିଷ୍କିନ୍ଧ୍ୟା କାଣ୍ଡ। ଜୀବ ବହୁତ ବିଚାର କରେ, ଆକ୍ସନ୍ କରେ ନାହିଁ। ଜୀବନର ମହାନ ଲକ୍ଷ୍ୟ ସର୍ବଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି। ଏକମାତ୍ର ଈଶ୍ୱର ଭକ୍ତି କରିବା, ଈଶ୍ୱରଙ୍କୁ ଅନୁଭବ କରିବା। ଈଶ୍ୱର ମୋ ଭିତରେ ଅଛନ୍ତି, ମୋ ବାହାରେ ଅଛନ୍ତି, ବୋଧ ହେଉନାହିଁ। ସମୟ ଅତିକ୍ରାନ୍ତ ହେଇସାରିଲାଣି। ଦେବ ଦୁର୍ଲଭ ମନୁଷ୍ୟ ଜୀବନ କେତେ ସମୟ ପାଇଁ? ୟାର ସଦ୍ବିନିଯୋଗ ହେବା ଜରୁରୀ। କ'ଣ କରୁଛେ ଆମେ? ଏଥିପାଇଁ ଆମେ ସିରିୟସ୍ ଅଛେ କି? ଆମ ସଂସାର କାର୍ଯ୍ୟକ୍ରମରେ ଆମେ ଯେତେ ସିରିୟସ୍, ମନ୍ଦିରରେ ଭକ୍ତି ହୁଏ, ମନ୍ଦିର ବାରଣ୍ଡା ଛାଡ଼ିଦେଲେ ଭକ୍ତି କମିଯାଏ। ସଂସାର କାମରେ ମୁହଁ ଲାଗିଲେ ମନ୍ଦିର ଭୁଲି ଯାଉ ଆମେ। ବିଚିତ୍ର ଇଏ ଜୀବନ ପଦ୍ଧତି। ଦକ୍ଷିଣ ଦିଗକୁ ଯିବାର ଯେଉଁ ବିଚାର, ସେଇଠି ବି ସୁଗ୍ରୀବ କହିଥିଲେ ଯେ ଦକ୍ଷିଣ ଦିଗ ଆଡ଼କୁ ରାବଣ ତ କହିନାହାନ୍ତି, ସୀତାଙ୍କୁ ନେଇକରି ଏଇ ଯେଉଁ ଆବାଜ ଆମେ ଶୁଣିଛୁ, ଏଇ ଅଳଙ୍କାର ଏଇଠି ପଡ଼ିଛି। ବିଚିତ୍ର କଥା ଇଏ। ତେବେ ଦକ୍ଷିଣ ଦିଗ ଉପରେ ଯେହେତୁ ନଜର ରହିଛି, ଦକ୍ଷିଣ ଦିଗକୁ ଯେଉଁ ଦଳ ଯିବେ ସେଇମାନଙ୍କ ଭିତରେ ହନୁମାନଜୀ ମହାରାଜ ଅଛନ୍ତି। ଦଳର ମୁଖ୍ୟ ହେଉଛନ୍ତି ଅଙ୍ଗଦ, ଦଳପତି। ଅଙ୍ଗଦ କହିଲେ ଅଙ୍ଗ ଦଦାତି ଯା, ଯେ ସମ୍ପୂର୍ଣ୍ଣ ଶରୀରକୁ ଈଶ୍ୱର କର୍ମରେ ଲଗାଇଦେବେ, ବିନିଯୋଗ କରିବେ, ସେ ହେଉଛନ୍ତି ଅଙ୍ଗଦ। ଆର ପାଖରେ ବୁଝିଲେ ଏକ ଦେହାଭିମାନ ବ୍ୟକ୍ତିତ୍ୱ। ଦେହାଭିମାନ ସେତେବେଳେ ସମାପ୍ତି ହେବ ଯେତେବେଳେ ଆମେ ପ୍ରିୟତମ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଈଶ୍ୱର କର୍ମ କରିବାର ତତ୍ପରତା ଆମ ଭିତରେ ଯେତେବେଳେ ବୃଦ୍ଧି ପାଇବ, ସେତେବେଳେ ଦେହାଭିମାନ ସମାପ୍ତି ହେବ। କିନ୍ତୁ ସମ୍ପୂର୍ଣ୍ଣ ଶରୀରକୁ ଈଶ୍ୱରୀୟ କର୍ମରେ ବିନିଯୋଗ କରିବା ପାଇଁ ଯିଏ ସଂକଳ୍ପବଦ୍ଧ, ଦୃଢ଼ ସଂକଳ୍ପ, ସିଏ ହେଉଛନ୍ତି ଅଙ୍ଗଦ, ଦଳର ଅଧିପତି। ଦଳରେ ରହିଛନ୍ତି ହନୁମାନଜୀ ମହାରାଜ, ବାୟୁପୁତ୍ର ମହାବଳ। ଦଳରେ ରହିଛନ୍ତି ଜାମ୍ବବାନ। ଜାମ୍ବବାନ ହେଉଛନ୍ତି ଏକ ବିସ୍ମୟ। ଆପଣମାନେ ବିସ୍ମୟ ବୋଇଲେ କ'ଣ କହିବେ? ଜାମ୍ବବାନ ନିଜର ପରିଚୟ ଦେବେ। ସତ୍ୟ ଯୁଗରେ ଯେତେବେଳେ ପ୍ରଭୁ ବାମନ ଅବତାର ହେଇଥିଲେ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ବହୁତ ପରାକ୍ରମୀ ଥିଲେ ଜାମ୍ବବାନ। ଏବଂ ସତ୍ୟଯୁଗ, ତ୍ରେତୟା ଯୁଗର ଅନ୍ତିମ, ଖାଲି ସେତିକି ନାହିଁ, ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟନ୍ତ ସେ ଶରୀରରେ ଥିଲେ। ଏହି ବିସ୍ମୟ, ଏଠି ବିଜ୍ଞାନ ଫେଲ୍। ବିଚିତ୍ର ବିଚାର ଇଏ। ଆପଣମାନେ ଦେଖନ୍ତୁ, ଦ୍ୱାପର ଯୁଗରେ ଭଗବାନଙ୍କର ଯେତେବେଳେ ବିବାହ ପ୍ରସଙ୍ଗ ଆସିବ, ସେ ପ୍ରସଙ୍ଗ ଭିତରେ ଅଛି ଜାମ୍ବବାନ ଗୁମ୍ଫାରେ ପ୍ରଭୁ ପ୍ରବେଶ କଲେ। ଭଗବାନ କୃଷ୍ଣଙ୍କ ସହିତ ଜାମ୍ବବାନଙ୍କର 18 ଦିନ ଯୁଦ୍ଧ ହେଇଛି ସେଇ ବୃଦ୍ଧ ଅବସ୍ଥାରେ। ଏଇଠି ସେ ପ୍ରକାଶ କରୁଛନ୍ତି, ଏବେ ମୁଁ ବୃଦ୍ଧ, ଏବେ ମୋର ଶରୀରରେ ସେଇ ତାକତ ନାହିଁ ଯେଉଁ ତାକତ ସମୁଦ୍ର ମନ୍ଥନ ସମୟରେ ଥିଲା। ଯେତେବେଳେ ଭଗବାନ ବାମନରୁ ତ୍ରିବିକ୍ରମ ହେଲେ, ମୁଁ ସେତେବେଳେ ସେଇ ଦୃଶ୍ୟ ଦେଖିଛି। ବିଚିତ୍ର ବିଚାର ଇଏ। ୟାଙ୍କ ପାଖରେ ରହିଛି ଅନେକ ଅନେକ, ଯେହେତୁ ବହୁତ ଦିନ ଧରି ବଞ୍ଚିଛନ୍ତି, ଅଭିଜ୍ଞତା, ଅନେକ ଅଭିଜ୍ଞତା। ଆମେ କ'ଣ ନେବା? ବୃଦ୍ଧମାନଙ୍କ ଠାରୁ ଉପଦେଶ ନେବା। ସେତେବେଳେ ଯୁବକର ଯେଉଁ ଉତ୍ସୁକତା, ଇଏ ବୃଦ୍ଧମାନଙ୍କର ଉପଦେଶ ଦ୍ୱାରା ଶୃଙ୍ଖଳିତ ହେବ। ଯୁବକର ସାହସ, ତାକତ ଠିକ୍ ମାର୍ଗରେ ପରିଚାଳିତ ହେବ। ଆସନ୍ତୁ ଦେଖିବା ପ୍ରସଙ୍ଗକୁ। ଏଇ ଦଳଟି ଏଇଭଳି ଦଳ ଏବଂ ଏମାନଙ୍କ ଭିତରେ ସମସ୍ତଙ୍କୁ ତ ଗୋଟିଏ ପ୍ରକାର ବିଚାର ବତେଇ ଦେଲେ ସୁଗ୍ରୀବ। ସମୟ ନିର୍ଦ୍ଧାରିତ ହେଲା, ମା ଭଗବତୀଙ୍କର ଖୋଜ ପାଇଁ ସମସ୍ତେ ପ୍ରସ୍ତୁତ ହେଇ ଉଠିଲେ। ଭଗବାନ ଶ୍ରୀ ରଘୁନାଥ ହନୁମାନଜୀ ମହାରାଜଙ୍କୁ ପାଖକୁ ଡାକିଲେ ଏବଂ ହନୁମାନଙ୍କର ମସ୍ତକରେ ହାତକୁ ରଖିଲେ, ଆଉଁସି ପକେଇଲେ। ଗୋସ୍ୱାମୀଜୀ ଲେଖିଲେ ଯେ ଭଗବାନ ହନୁମାନଜୀ ମହାରାଜଙ୍କୁ ମୁଦ୍ରିକା ଦେଲେ। କ'ଣ କହିଲେ? ମା ଭଗବତୀ ସୀତାଙ୍କୁ ଇଏ ଭେଟିବ, ଇଏ ଦେଖିବ, ଇଏ ହିଁ ସମ୍ବାଦ ଆଣିବ, ଏକଥା ସେ ଜାଣୁଛନ୍ତି। କହିଲେ ବଳ ଏବଂ ବୀରହତା, ସୀତାଙ୍କର ଖୋଜ କରିବ, ବଳ ଆଉ ବୀରହତାର ପ୍ରବଚନ କରିବ। ବଢ଼ିଆ କଥା ଆସିଲା। ବର୍ତ୍ତମାନ ଦକ୍ଷିଣ ଦିଗକୁ ଯାତ୍ରା ଆରମ୍ଭ ହେଲା। ଏ ଦକ୍ଷିଣ ଦିଗ ଉପରେ ଏତେ ଗୁରୁତ୍ୱ କାହିଁ ଦିଆଯାଇଛି? ଏ ଦକ୍ଷିଣ ଦିଗ ହେଉଛି ରାକ୍ଷସପୁରୀ, ଲଙ୍କାପୁରୀ, ଯେଉଁଟା ବିଶ୍ୱ ବିଜୟୀ ରାବଣ ରହେ। ଚଲତ ଦଶାନନ ଡୋଲତେ ଅବନୀ। ଆପଣମାନେ ଜାଣନ୍ତି, ଅସୁରମାନେ ମନୁଷ୍ୟ ଖାଇଦିଅନ୍ତି। ମନୁଷ୍ୟ ଜାଗାରେ ଯଦି ବାନର ମିଳିଲା ବି ଖାଇଦେବେ। ୟାଙ୍କର ସମ୍ପର୍କ ଏଇଆ। ଆଗକୁ ଆମେ ଦେଖିବା ଭଗବାନ ଶ୍ରୀ ରଘୁନାଥ ଇଏ ବାନରମାନଙ୍କୁ ନେଇ ଲଙ୍କାକୁ ଯିବେ। ଇଏ ବାନରଙ୍କ ସାଥିରେ ଅସୁରଙ୍କର କେମିତି ରହିବ? ଅସୁରମାନଙ୍କର ବଳ ରାତି ହେଲେ ପ୍ରବଳ ହୁଏ। ବାନରମାନେ ଦିନରେ ଗଛକୁ ଗଛ ଡେଇଁବେ, ବିଲକୁଲ ସ୍ଥିର ରହିବେ ନାହିଁ, କିନ୍ତୁ ରାତି ହେଲେ ଆଙ୍କୁ ଆଉ ଦେଖା ହେବନି। ବିଚିତ୍ର। ଏବଂ ଭଗବାନ ରଘୁନାଥ ବାନର ଏବଂ ଭାଲୁମାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯେହେତୁ ବୃକ୍ଷପତି ହେଉଛନ୍ତି ଜାମ୍ବବାନ। ଭଗବାନ ଉପଦେଶ ଦେଲେ, ମାଙ୍କୁ ଦର୍ଶନ କରିବା ଏବଂ ମୁଦି ଦେଇଛନ୍ତି। ଏ ମୁଦି ଫେର କ'ଣ? କିଏ କହିବ ରତ୍ନ ମୁଦି, କିଏ କହିବ ଭଗବାନ ଏ ମୁଦିକୁ ଦେଇଛନ୍ତି। ଯେଉଁ କଥା କୈବର୍ତ୍ତ ପ୍ରସଙ୍ଗରେ ଯେଉଁ ମୁଦି ପ୍ରିୟତମ ପ୍ରଭୁଙ୍କ ପାଖକୁ ଆସିଥିଲା, ଯାହା କୈବର୍ତ୍ତକୁ ଦେବାକୁ ଇଚ୍ଛା କରିଥିଲେ ଏବଂ ସେ କୈବର୍ତ୍ତ ନେଲା ନାହିଁ, ପ୍ରଭୁଙ୍କ ପାଖରେ ରହିଲା, ଏହା କହିଲେ ବି ଠିକ୍ ହେବ ନାହିଁ। ଯେହେତୁ ଐଶ୍ୱର୍ଯ୍ୟପତି, ଇଏ ଯାହା ଇଚ୍ଛା କରିବେ ତାହା କରିପାରିବେ। ଗୋଟେ ମୁଦି ବାହାର କରିକିରି ହନୁମାନଙ୍କୁ ଦେଲେ, ସଂକେତ, ସାଙ୍କେତିକ। ଇଏ ସୂଚିତ କରାଉଛି ସର୍ବନ୍ତର୍ଯ୍ୟାମୀ ପ୍ରଭୁ ଜାଣୁଛନ୍ତି ଯେ ହନୁମାନଜୀ ହିଁ ସୀତା ଠାବ କରିବେ, ଇଏ ହିଁ ଲଙ୍କାରେ ଯାଇ ପ୍ରବେଶ କରିବେ, ଜାଣୁଛନ୍ତି, ଯେହେତୁ ଏ ତୁଳସୀ ରାମାୟଣ। ସେଥିପାଇଁ ଯେତେବେଳେ ଦଳ ବାହାରିଲେ, ଏଇ ମୁଦିର ବିଶେଷତା କ'ଣ? ରାମ ନାମ ଅଙ୍କିତ ଅତି ସୁନ୍ଦର। ଏ ରାମ ନାମ ଅଙ୍କିତ ମୁଦି ହନୁମାନଜୀଙ୍କୁ ଦିଆଗଲା। ହନୁମାନଜୀ ମହାରାଜ ମୁଦି କେଉଁଠି ରଖିଲେ? ହାତରେ ଧରିଥିଲେ। କିଏ କହିଲା ବଜ୍ର କାଛାରେ ରଖିଲେ। ବହୁତ କଥା ଆସିଛି, କିନ୍ତୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ସ୍ପଷ୍ଟ କଲେ, ପ୍ରଭୁ ମୁଦ୍ରିକା ମିଲି ମୁଖ ମାହି, ଜଲଧି ଲାଙ୍ଗ ଗଏ ଅଚରଜ ନାହିଁ। ଏ ସୂଚିତ କରାଉଛି, କୌଣସି ବାନର ଯଦି କୌଣସି ପଦାର୍ଥକୁ ରଖିବାର ବିଚାର କରେ, ସେ ପାଟିରେ ରଖେ। ଏ ମୁଦି ଉପରେ ରାମ ନାମ ଲେଖା ହେଇଛି। ରାମ ନାମ ଅଙ୍କିତ ଅତି ସୁନ୍ଦର। ଆସିବ ପ୍ରସଙ୍ଗ ଆଗକୁ। ତେବେ ଏ ରାମ ନାମକୁ, ଏ ରାମ ନାମ ଅଙ୍କିତ ମୁଦ୍ରିକାକୁ, ଏ ସଂକେତ କେଉଁଠି ରଖିଲେ? ରାମ ନାମ ମଣି ଦୀପ ଧରୋ, ଜିଭରେ ରଖିଲେ। ଜିଭରେ ଭଗବାନଙ୍କର ନାମ, ହୃଦୟରେ ରଘୁନାଥ, ଆଉ ମାନ ଅଭିମାନ ଅହଙ୍କାର ପଛରେ। ମୁଁ ସୂଚନା ଦେଇଛି ଆଗରୁ, ଯିଏ ମାନ ଅଭିମାନ ଅହଙ୍କାରକୁ ମାରି ଦେଇଛନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କ ପାଖରେ ସମର୍ପିତ, ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ, ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି। ଏ ଦଳ ବର୍ତ୍ତମାନ ଦକ୍ଷିଣାଭିମୁଖୀ ହେଇକି ଯାତ୍ରା ଆରମ୍ଭ କଲେ। ଦକ୍ଷିଣାଭିମୁଖୀ ଯାତ୍ରା କିଏ କରିବାକୁ ଚାହାନ୍ତି ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ରହିଲେ, ବିଶେଷ ଭାବରେ ଅନୁଗ୍ରହିତ ହେଲେ, ବିଶେଷ ଭାବରେ ପ୍ରିୟତମ ପ୍ରଭୁଙ୍କର ଆଶୀର୍ବାଦ ନେଇ ଏହି ଦଳ ଦକ୍ଷିଣ ଦିଗକୁ ଯାତ୍ରା କଲେ। ଇଏ କିଷ୍କିନ୍ଧ୍ୟା କାଣ୍ଡ, ଆମେ ଏ ଦୃଶ୍ୟ ଦେଖୁଛେ। ବହୁ ବାଟ ଅତିକ୍ରମ କରି ସର୍ବତ୍ର ସବୁ ସ୍ଥାନରେ ମାଙ୍କର ଖୋଜ କରିବାକୁ ଲାଗିଲେ। ଏଇ କ୍ରମରେ କିଛି ଦିନ ବିତିଗଲା। ବହୁତ ଶୋଷ ଆଉ ଭୋକ ଦ୍ୱାରା ପ୍ରଭାବିତ ହେଲେ। ଦେଖିଲେ କୁଆଡ଼େ କିଛି ସନ୍ଧାନ ନାହିଁ। ହନୁମାନଜୀ ପାହାଡ଼ ଉପରକୁ ଉଠି ସନ୍ଧାନ କଲେ ଯେ ଗୋଟେ ଗୁମ୍ଫା ଅଛି, ଯେ ଗୁମ୍ଫାରୁ ପକ୍ଷୀମାନେ ଉଡ଼ିକିରି ଆସୁଛନ୍ତି, ସେମାନଙ୍କ ଶରୀର ଓଦା ଦେଖାଯାଉଛି। ଅର୍ଥାତ୍ ଅନୁଭବ କଲେ ଏଇ ବିବର ଭିତରେ ଜଳର ସନ୍ଧାନ। ପକ୍ଷୀମାନେ ବିବରରୁ ବାହାରକୁ ଆସିବାର ଦୃଶ୍ୟ ଦେଖିଲେ ଏବଂ ଆଗ କରି ଆଗରେ ରହି ଅନ୍ୟ ବାନରମାନେ ତାଙ୍କ ପଛରେ ସେଇ ଗର୍ତ୍ତ ଭିତରେ ପ୍ରବେଶ କଲେ। ସେଇ ଗର୍ତ୍ତ ଭିତରେ କିଛି ବାଟ ଗଲେ, ଦେଖିଲେ ସୁନ୍ଦର ଉଦ୍ୟାନ, ଜଳର ବ୍ୟବସ୍ଥା, ଫଳର ବ୍ୟବସ୍ଥା, ସବୁ ବ୍ୟବସ୍ଥା ରହିଛି। ଏବଂ ତାଙ୍କ ନଜରରେ ଆସିଲା ଏକ ଦିବ୍ୟ ନାରୀ, ତେଜସ୍ୱୀ, ଯାହାଙ୍କର ନାଁ ସ୍ୱୟଂ ପ୍ରଭା। ନିଜର ତେଜରେ ଉଦ୍ଭାସିତ। ସେଇଠି ଯାଇ ସମସ୍ତେ ପ୍ରଣାମ ମୁଦ୍ରାରେ ରହି ନତମସ୍ତକ ହେଲେ। ସେଇ ମହିୟସୀ ତେଜସ୍ୱୀ ତପସ୍ୱିନୀ କୁ ସୂଚିତ କରାଇଲେ, ଆମେ ଭଗବାନ ରଘୁନାଥଙ୍କର ଦାସ, ସୁଗ୍ରୀବଙ୍କ ଦ୍ୱାରା ପ୍ରେରିତ ହେଇ ମା ଭଗବତୀ ସୀତାଙ୍କର ଖୋଜରେ ଆସିଛୁ। ଭଗବାନ ରଘୁନାଥଙ୍କ କଥା ଯେତେବେଳେ ଶୁଣିଲେ ମା ବଡ଼ ପ୍ରସନ୍ନ ହେଲେ ଏବଂ ଏଇଠି ଭଲ ଭାବରେ ଖାଦ୍ୟ ପେୟ ସବୁ ପ୍ରାପ୍ତ ହେଲା। ଏବଂ ସେତେବେଳେ ସେ ମା କହିଲେ, ଏଇ ଗର୍ତ୍ତରେ ଯେଉଁମାନେ ପ୍ରବେଶ କରନ୍ତି ଏଇଠୁ ଫେରି ପାରନ୍ତି ନାହିଁ, କିନ୍ତୁ ମୋର ତପ ବଳରେ ମୁଁ ତୁମକୁ ଏଇ ଜାଗାରୁ ବାହାରକୁ ବାହାର କରିନେବି ଏବଂ ତୁମର କାର୍ଯ୍ୟରେ, ଯେଉଁ କାର୍ଯ୍ୟରେ ତୁମେ ଆସିଛ ସେ କାର୍ଯ୍ୟରେ ତୁମର ସିଦ୍ଧି ଲାଭ ହେବ, ତୁମେ ସୀତାଙ୍କୁ ପ୍ରାପ୍ତ କରିବ। ଆଶୀର୍ବଚନ ଶୁଣାଇଲେ।
ବାନରମାନଙ୍କୁ ନିର୍ଦ୍ଦେଶ କଲେ ଆଖି ବନ୍ଦ କରିବା ପାଇଁ ଏବଂ ଆଖି ବନ୍ଦ କରିକିରି ଖୋଲିବା ବେଳକୁ ବାନରମାନେ ସମୁଦ୍ର କୂଳ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଲମ୍ବା ପ୍ରସଙ୍ଗ ଦେଇଛନ୍ତି। ଏବଂ ସେଇ ଦେବୀ ଗୋସ୍ୱାମୀଜୀଙ୍କର ଭାଷାରେ ପ୍ରିୟତମ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଷ୍କିନ୍ଧ୍ୟା ପହଞ୍ଚିଲେ। ପ୍ରିୟତମ ପ୍ରଭୁଙ୍କ ପାଖରେ ନିଜର ଭକ୍ତି ନିବେଦନ କରି ପ୍ରିୟତମ ପ୍ରଭୁଙ୍କର ଅନୁଗ୍ରହରୁ ଅନପାୟନୀ ଭକ୍ତିକୁ ପ୍ରାପ୍ତ କଲେ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରି ଉଚ୍ଚତର ତପସ୍ୟା ସାଧନ କରିବା ପାଇଁ ବଦ୍ରିକା ଆଶ୍ରମ ଚାଲିଗଲେ। ଏ ବର୍ଣ୍ଣନା ଅଛି ରାମଚରିତ ମାନସରେ। ତେବେ ଏଇଠି ଆମେ ଦେଖିବା, ଏପାଖେ ବାନରମାନେ ଆଗକୁ ଅଗ୍ରସର ହେଇ ଦକ୍ଷିଣ ସମୁଦ୍ର କୂଳରେ ପହଞ୍ଚିଲେ, ପଶ୍ଚିମ ଘାଟ ପର୍ବତମାଳା। ମୋ ମନରେ ଭାବନା ଥିଲା, ଆମର ଓଡ଼ିଶାରେ ଯେଉଁଟା ବର୍ତ୍ତମାନ ଗଜପତି ଜିଲ୍ଲା ହେଇଛି, ଆନ୍ଧ୍ର ଏବଂ ଓଡ଼ିଶା ପଟରେ ଏକ ବିରାଟ ପର୍ବତ ଠିଆ ହେଇଛନ୍ତି, ତାଙ୍କ ନାମ ମହେନ୍ଦ୍ର ପର୍ବତ। ଯେତେବେଳେ ଆମେ ଭୃଗୁପତିଙ୍କର କଥା ଆଲୋଚନା କରୁଥିଲେ, ସେତେବେଳେ ଆମେ ଶୁଣିଛେ ଏଇ ମହେନ୍ଦ୍ର ପର୍ବତ ଭଗବାନ ପରଶୁରାମଙ୍କର ତପସ୍ଥଳୀ। କିନ୍ତୁ ପଶ୍ଚିମଘାଟ ପର୍ବତମାଳାକୁ ଯେତେବେଳେ ଆମେ ଲକ୍ଷ୍ୟ କରୁଛେ, ସମୁଦ୍ର କୂଳରେ ଏକ ପର୍ବତ ରହିଛନ୍ତି, ସେ ପର୍ବତଙ୍କର ନାଁ ମଧ୍ୟ ମହେନ୍ଦ୍ର ପର୍ବତ। ଏ ମହେନ୍ଦ୍ର ପର୍ବତ ଠାରୁ ସେ ମହେନ୍ଦ୍ର ପର୍ବତ ଆକାରରେ ବଡ଼, ଉଚ୍ଚତାରେ ବି ଅଧିକ। ଇଏ 1500 ମିଟର, ସିଏ 1650 ମିଟର ପାଖାପାଖି, 1648 ମିଟରର ବର୍ଣ୍ଣନା ଅଛି, ଆମେ ଦେଖୁଥିଲୁ ଭୂଗୋଳରୁ। ଏବଂ ସେଇ ମହେନ୍ଦ୍ର ପର୍ବତର ବର୍ଣ୍ଣନା ବାଲ୍ମୀକି ରାମାୟଣରେ ରହିଛନ୍ତି, ଆଧ୍ୟାତ୍ମ ରାମାୟଣରେ ଭଗବାନ ବ୍ୟାସ କହୁଛନ୍ତି। କିନ୍ତୁ ଗୋସ୍ୱାମୀଜୀ ସେଇଠି ମହେନ୍ଦ୍ର ପର୍ବତର ନାମକରଣ କରିନାହାନ୍ତି। ଆସିବା ଟିକେ ଆଗକୁ ଆସିଲେ ଆସିବା ପ୍ରସଙ୍ଗ ଏଇଠି ଦେଖିବା। ଏଇ ଜାଗାରେ ସମୁଦ୍ର ପାଖରେ ଯେତେବେଳେ ପହଞ୍ଚିଗଲେ, ସାମ୍ନାରେ ସମୁଦ୍ର ଏବଂ ସେଇ ନିକଟରେ ସମ୍ପାତି ସହିତ ଭେଟ ହେଲା। ଏ ସମ୍ପାତି କିଏ? ଜଟାୟୁ ଆଉ ସମ୍ପାତି ହେଉଛନ୍ତି ଦୁଇ ଭାଇ। ଏମାନେ ଗରୁଡ଼ଙ୍କର ବଂଶଜ, ଭାରି ପ୍ରଭାବଶାଳୀ। ଆମ ଭାବନାରେ ଆମେ ତାକୁ ଉପସ୍ଥାପନ କରିବା। ଏ ଦୁଇଟି ସ୍ୱୟଂଚାଳିତ ଯାନ, ଦୁଇ ଜଣ ଯାକ ଗୃଧ୍ର ଜାତିର। ବିଚାର କରନ୍ତୁ, ଏ ଦୁଇଟି ଯାନ ପ୍ରସ୍ତୁତ ହେଇଥିଲା, ଯେଉଁମାନେ ସ୍ୱୟଂଚାଳିତ ଗୃଧ୍ର ପକ୍ଷୀ ସୂର୍ଯ୍ୟଙ୍କ ଆଡ଼କୁ ଯିବା ପାଇଁ ବିଚାର କଲେ। ଆଜି ପର୍ଯ୍ୟନ୍ତ ଯେତେ ଯାନର ବିଚାର କରାଯାଇଛି, ବୈଜ୍ଞାନିକମାନଙ୍କୁ ପଚାରିବ, ଏଇଭଳି ଯାନ ପ୍ରସ୍ତୁତ କରିବେ ଯେଉଁ ଯାନ ସୂର୍ଯ୍ୟଙ୍କ ପାଖକୁ ଯିବ। କିଏ କହୁଛି ଚନ୍ଦ୍ର ଯିବା, କିଏ କହୁଛି ମଙ୍ଗଳ ଯିବା, ସୂର୍ଯ୍ୟଙ୍କର ଚିନ୍ତା କିଏ କରିପାରି ନାହାନ୍ତି। କିନ୍ତୁ ଏ ଦୁଇଟି ଯାକ ପକ୍ଷୀ ଦିନେ ବିଚାର କଲେ, ସମ୍ପାତି ବଡ଼ ଭାଇ, ଜଟାୟୁ ସାନ ଭାଇ। ଜଟାୟୁଙ୍କ ବିଷୟରେ ମୁଁ ସୂଚନା ଦେଇଥିଲି, 50,000 ବର୍ଷ ସେ ରାଜ୍ୟ କରିଛନ୍ତି ପକ୍ଷୀମାନଙ୍କ ଉପରେ। ଇଏ ହେଉଛନ୍ତି ବଡ଼ ଭାଇ। ଇଏ ଦୁଇଟି ପକ୍ଷୀ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଚାଲିଲେ, ସୂର୍ଯ୍ୟଙ୍କର ତେଜ ସହ୍ୟ କରି ନପାରି ଜଟାୟୁ କହିଲେ, ଭାଇ ମୁଁ ଫେରିଲି, ମୁଁ ଆଉ ଆଗକୁ ବଢ଼ିପାରୁନି। କିନ୍ତୁ ବିଶେଷ ଦେହାଭିମାନୀ ହେଇଥିବା ହେତୁ ଅହଙ୍କାରୀ ହେଇଥିବା ହେତୁ ସମ୍ପାତି କହୁଛନ୍ତି, ମୁଁ ସୂର୍ଯ୍ୟଙ୍କ ଆଡ଼କୁ ଆସିଲି, ସୂର୍ଯ୍ୟଙ୍କର ପ୍ରଖର କିରଣର ପ୍ରଭାବରେ ମୋର ଡେଣା ଜଳିଗଲା, ମୁଁ ପଡ଼ିଗଲି। ପ୍ରସଙ୍ଗ ଆଗକୁ ଦେଖିବା। ଏଇ ସମ୍ପାତି ସହିତ ବାନରମାନଙ୍କ ଭେଟ ହେଲା। ମନ ଭିତରେ ସମ୍ପାତି ବିଚାର କଲେ, ବିଧାତା ଧନ୍ୟବାଦ ତତେ, ମୋର ଡେଣା ନାହିଁ, ମୁଁ ତ ଚଳିପାରୁନାହିଁ, ମୋର ମୁହଁ ପାଖରେ ଆଜି ଖାଦ୍ୟର ବ୍ୟବସ୍ଥା ତୁ କରିଛୁ। ଏଇ ବାନରମାନଙ୍କୁ ଖାଇବାର ବିଚାର ଯେତେବେଳେ କଲେ ସମ୍ପାତି, ଇଏ ବିରାଟ କାୟ ଡେଣା ରହିତ ପକ୍ଷୀକୁ ଯେତେବେଳେ ଦେଖିଲେ, ବାନରମାନେ ଭୟଭୀତ ହେଲେ। ଅଙ୍ଗଦ କହିଲେ, ଧନ୍ୟ ଜଟାୟୁ, ଶ୍ରୀ ରଘୁନାଥଙ୍କର କାର୍ଯ୍ୟରେ ତମ ଜୀବନକୁ ବଳିଦାନ ଦେଇଛ। ଆଜି ଗୋଟିଏ ଗୃଧ୍ର ପକ୍ଷୀ ଆମକୁ ଖାଇବାର ବିଚାର ଅଛି, ଯେତେବେଳେ ଆମେ ମା ଭଗବତୀ ସୀତାଙ୍କର ଖୋଜରେ ଅଛୁ। ତମେ ରାବଣକୁ ଅଟକେଇଥିଲ, ରାବଣ ସହିତ ଲଢ଼ିଥିଲ ଏବଂ ଜୀବନକୁ ବଳିଦାନ ଦେଇଥିଲ। ଧନ୍ୟ ଜଟାୟୁ। ଆଉ ଏଇ କାର୍ଯ୍ୟ କରିବା ହେତୁ ତମକୁ ମିଳିଲା କ'ଣ ନା ହରିପୁର ଗୟୁ ପରମ ବଡ଼ ଭାଗୀ। ଧନ୍ୟ ଜଟାୟୁ, ତମେ ହରିପୁର ଗଲ, ଗୃଧ୍ର ଦେହ ତ୍ୟଜି ଧରି ହରି ରୂପ। ସାରୂପ୍ୟ ମୁକ୍ତିର ପ୍ରସଙ୍ଗ ଆମେ ଆଲୋଚନା କରିଥିଲେ। ଏଇ କଥାକୁ ଯେତେବେଳେ ଅଙ୍ଗଦ କହିବାକୁ ଲାଗିଲେ, ସମ୍ପାତି କହିଲା, ତମେ କିଏ? ମୋର ଭାଇର କଥା କହୁଛ? ମୋ ଭାଇର ମୃତ୍ୟୁ ହୋଇଯାଇଛି। ବିଚିତ୍ର କଥା। ୟା ପରେ ସମ୍ପାତି ନିଜର କାହାଣୀ ଶୁଣେଇଲେ। ଯେତେବେଳେ ସୂର୍ଯ୍ୟଙ୍କର ତେଜରେ ମୋର ଡେଣା ଜଳିଗଲା, ମୁଁ ଏଇଠାରେ ପଡ଼ିଲି, ମୋର ସ୍ଥିତି ଏଭଳି। କିନ୍ତୁ ଚନ୍ଦ୍ରମା ନାମକ ଋଷିଙ୍କର ଆଶ୍ରମ ଏଇଠି ଥିଲା। ଆପଣମାନେ ଜାଣନ୍ତି, ଚନ୍ଦ୍ର କହିଲେ ଶୀତଳତା। ସେଇ ଋଷିଙ୍କର ପ୍ରଭାବରୁ, ତାଙ୍କର ସତ୍ସଙ୍ଗ ଦ୍ୱାରା ମୋର ଦେହାଭିମାନ ସମାପ୍ତି ହେଇଗଲା। ଏବଂ ସେଇ ଋଷି ମୋତେ କହିଥିଲେ, ହେ ସମ୍ପାତି, ଏଭଳି ଏକ ସମୟ ଆସିବ, ଭଗବାନ ଶ୍ରୀ ରଘୁନାଥଙ୍କର ସେବକ ବାନରମାନେ ସୀତାଙ୍କର ଖୋଜରେ ଆସିବେ, ତମ ସହିତ ଭେଟ ହେବ, ସେତିକି ବେଳେ ତମର ପକ୍ଷ କଅଳିବ। ଦେଖ, ମୋର ପକ୍ଷୀ ବର୍ତ୍ତମାନ କଅଳିବାକୁ ଲାଗିଲାଣି। ଏଇ କଥା ଋଷି କହିଥିଲେ। ଋଷି କହିଲେ, ମୋର ତପ ବଳରେ ତତେ ଯଦି ମୁଁ ପକ୍ଷୀ ତୋର ଫେର ଠିକ୍ କରିଦେବି, ତୁ ଆଉ ଏ ଜାଗାରେ ରହିବୁନି, ଉଡ଼ିବୁ ଏପାଖ ସେପାଖ। ତେଣୁ ତୁ ଏଇଠି ପଡ଼ିଥା। ଏଇ ଜାଗାକୁ ପ୍ରିୟତମ ପ୍ରଭୁଙ୍କର ସେବକମାନେ ଆସିବେ, ସୀତାଙ୍କ ଠାବ ବିଷୟରେ ତାଙ୍କୁ ସହଯୋଗ କରିବୁ। ସେଇଥିପାଇଁ ସମ୍ପାତି କହିଲେ, ତମେ ଦେଖିପାରୁନାହଁ, ବର୍ତ୍ତମାନ ମୁଁ ଉପରକୁ ଉଠୁଛି ଏବଂ ଦେଖିପାରୁଛି ଲଙ୍କାର ସ୍ଥିତିକୁ। ସମ୍ପାତି ହିଁ ସୂଚନା ଦେଲେ, ଏଇଠାରୁ ଇଏ ସମୁଦ୍ର ଉପରେ 100 ଯୋଜନର ରାସ୍ତା ଯେ ଅତିକ୍ରମ କରିବ, ସେ ଲଙ୍କାରେ ପହଞ୍ଚି ପାରିବ ଏବଂ ସେ ହିଁ ସୀତା ଠାବ କରିପାରିବ। ଗୃଧ୍ରର ଦୃଷ୍ଟି ବଡ଼ ତୀକ୍ଷ୍ଣ, ମୁଁ ଦେଖିପାରୁଛି। ବର୍ତ୍ତମାନ ତମ ସାଧନ ମାର୍ଗରେ ତୁମେ ଅଗ୍ରସର ହୁଅ। ଏଇଠି ପ୍ରସଙ୍ଗ କିଷ୍କିନ୍ଧ୍ୟା କାଣ୍ଡ ଅନ୍ତିମ ପର୍ଯ୍ୟାୟକୁ ଆମେ ଆସୁଛେ। ବାନରମାନେ ଚିନ୍ତା କରୁଛନ୍ତି, ସୁଗ୍ରୀବ ଦେଇଥିବା ସମୟ ସମାପ୍ତି ପ୍ରାୟ, ଆମେ ଏପର୍ଯ୍ୟନ୍ତ କିଛି କରିପାରିନାହେଁ। ଆମେ ଯଦି ଫେରିବା, ତାହେଲେ ସୁଗ୍ରୀବ ଆମକୁ ମାରିବ। ମୋତେ ତ ସୁଗ୍ରୀବ କେଉଁ କାଳୁ ମାରିଦିଅନ୍ତାଣି। ଅଙ୍ଗଦ କହିଲେ, ମୋର ପିତାଙ୍କର ସେ ଶତ୍ରୁ ଥିଲେ, ମୋ ଜୀବନ ସେ ମୋତେ ସେ ଜୀବିତ ଅବସ୍ଥାରେ ରଖିନଥାନ୍ତେ। ଶ୍ରୀ ରଘୁନାଥଙ୍କ କୃପା ଦୃଷ୍ଟିରେ ମୁଁ ରହିଛି, ତେଣୁ ସୁଗ୍ରୀବ ମୋତେ ଯୁବରାଜ କରିଛନ୍ତି। ଏବେ ମୃତ୍ୟୁ ନିଶ୍ଚିତ, ଉଭୟ ପାଖରେ ମୃତ୍ୟୁ। ବିଚାର କରନ୍ତୁ। ଏହି ସମୟରେ ଗୋଟିଏ ବାନର କହିଲା, ମୁଁ 10 ଯୋଜନ ଡେଇଁପାରେ। ଧ୍ୟାନ ଦେବା। କିଏ କହିଲା, ମୁଁ 20 ଯୋଜନ ଡେଇଁପାରେ। ନିଜ ନିଜର ବିଚାର, ନିଜ ନିଜର ବଳକୁ ପ୍ରସ୍ତୁତ କଲେ। ଇଏ 80 ତକ ଗଲେ। ଇଏ ସବୁ ମିଶାମିଶି ହେଇକି 80। ଜାମ୍ବବାନ କହିଲେ, ମୁଁ ବୃଦ୍ଧ, ମୋର ସତ୍ୟ ଯୁଗରୁ ମୁଁ ଅଛି, ଏବେ ତ୍ରେତୟା ଯୁଗ ଅନ୍ତିମ ପାଦ, ମୁଁ ଅତି ବୁଢ଼ା ହେଇଗଲିଣି, ତଥାପି 90 ଯୋଜନ ଅତିକ୍ରମ କରିବି। ନିଜ ନିଜର ବଳର ଏକ ଖସଡ଼ା ପ୍ରସ୍ତୁତି କଲେ। ଜାମ୍ବବାନ ଏହା କହିବା ଦ୍ୱାରା ଅନ୍ୟମାନଙ୍କୁ ଏନକରେଜ୍ କଲେ, ଅନ୍ୟମାନଙ୍କୁ ଏ ଦିଗରେ ଅଗ୍ରସର ହେବା ପାଇଁ ଇଏ ପ୍ରସ୍ତୁତି। ତତ୍କ୍ଷଣାତ୍ ଅଙ୍ଗଦ କହିଲେ, ଅଙ୍ଗଦ କହେ ଓ ଯାଉ ମେ ପାରା, और जिय ସଂଶୟ କଛୁ ଫିରତି ବାରା। ଅଙ୍ଗଦ ଦାତିଜ, ଯିଏ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଅଙ୍ଗକୁ, ଶରୀରକୁ ପ୍ରଦାନ କରିପାରନ୍ତି, ଅଙ୍ଗଦ ନିୟୋଜିତ କରିପାରନ୍ତି ନିଜକୁ ଈଶ୍ୱରୀୟ କର୍ମରେ, ସେ କହିଲେ, ମୁଁ ଲଙ୍କାକୁ ପଳେଇଯିବି, 100 ଯୋଜନ ଅତିକ୍ରମ କରିବି, କିନ୍ତୁ ଜିଅ ସଂଶୟ କଛୁ ଫିରତି ବାର। ଆପଣମାନେ ଆମ କଥା ବିଚାର କରିବା। ଆମେ ଆଜି ଏଇ କଥାରେ, ଏଇ ସିଦ୍ଧାନ୍ତରେ ପହଞ୍ଚିବା, ଇଏ ସଂସାରକୁ ଆମେ ଆସିଛେ, ଏ ସଂସାରକୁ ଡେଇଁଛେ, ଏବେ ଏ ସଂସାରରୁ ଫେରିବାର ବିଚାର ଅଛି କି ଆମର? ଫେରିବାର ବିଚାର ନାହିଁ। ଭାଗବତରେ ଏହାର ପ୍ରସଙ୍ଗ ଅଛି। ନାରଦ ମହାମୁନି ଦକ୍ଷଙ୍କର ପୁତ୍ରଙ୍କୁ ପ୍ରଶ୍ନ କରିବେ, ଏଭଳି ଏକ ଗୁମ୍ଫା ଅଛି ଯେଉଁ ଗୁମ୍ଫାରେ ସମସ୍ତେ ପ୍ରବେଶ କରନ୍ତି, ସେଠୁ ଫେରି ପାରନ୍ତି ନାହିଁ। ସେ କି ଗୁମ୍ଫା? ସଂସାର ବିଷୟ ପ୍ରପଞ୍ଚ ରୂପୀ ଗୁମ୍ଫା। ଏ ଭିତରେ ଜୀବ ପ୍ରବେଶ କରିଯାଏ। ପ୍ରବେଶ କରିବା ପରେ ସେ ଭୁଲିଯାଏ ମୁଁ ଜୀବ। ଜୀବ କହିଲେ ଯେ ଜୀବ ସେ ରହିବ ନାହିଁ। କିନ୍ତୁ ଆମେ କ'ଣ କରୁ? ଜୀବ ରହିବାର ସବୁ ବ୍ୟବସ୍ଥା କରୁ। ଯିଏ ଜୀବ ସିଏ ରହିବାର ବ୍ୟବସ୍ଥା କରିବ, ଦୁଃଖ ପାଇବନି ଆଉ କ'ଣ ପାଇବ? ତେଣୁ ତ ଭଗବତ ଗୀତାରେ ଭଗବାନ କହିଲେ, ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାର ବିଷୟ ପ୍ରପଞ୍ଚ ରୂପୀ ଗୁମ୍ଫା ଭିତରେ ପ୍ରବେଶ କରିବା ସହଜ। ପ୍ରବୃତ୍ତିର ମାର୍ଗ ଇଏ। ପ୍ରବୃତ୍ତିର ପୁରୀ ହେଉଛି ଲଙ୍କା। ପ୍ରବୃତ୍ତି ପୁରୀରେ ସମସ୍ତେ ପ୍ରବେଶ କରନ୍ତି, କିନ୍ତୁ ପ୍ରବୃତ୍ତି ପୁରରୁ ଖସି ପାରନ୍ତି ନାହିଁ। ଯେଉଁମାନେ ନିବୃତ୍ତି ମାର୍ଗର ସାଧକ, ସେମାନେ ସବୁବେଳେ ଏଇ କଥାକୁ ଚିନ୍ତା କରିବେ ଯେ ଏଠାରୁ ମୋର ଫେରିଯିବାର ଅଛି। ଆମର ତ କାର୍ଯ୍ୟକ୍ରମରେ ଫେରିବାର ନାହିଁ, ଫେରିବାର ପ୍ରଶ୍ନ ଉଠୁନାହିଁ। ଯଦି ଜୀବ ପ୍ରତି ମୁହୂର୍ତ୍ତରେ ତାର ଫେରିବାକୁ ବିଚାର କରେ, ପ୍ରତି ମୁହୂର୍ତ୍ତରେ, ଏଇ ହିଁ ଆଧ୍ୟାତ୍ମିକତା।
ମୋର ଯିବାର ଅଛି। ଗୁରୁ ମହାରାଜ କହିଲେ, "Four things are to be remembered." ପ୍ରଥମ ହେଉଛି ରିମେମ୍ବର ଡେଥ୍, ମୃତ୍ୟୁ ନିଶ୍ଚିତ। ମୃତ୍ୟୁ ହେବା ପୂର୍ବରୁ ମୋର ଲକ୍ଷ୍ୟ ପ୍ରାପ୍ତି କରିବା ଜରୁରୀ, ଆଚିଭମେଣ୍ଟ। ଅଙ୍ଗଦ କହେଉ ଯାଉ ମେ ପାରା, ଜିୟ ସଂଶୟ କଛୁ ଫିରତି ବାରା। ଲଙ୍କା ପ୍ରଭୃତି ନଗରରେ ପ୍ରବେଶ କରିଯିବି, ଫେରିପାରିବି କି ନାହିଁ ଇଏ ସନ୍ଦେହ। ସଂଶୟାତ୍ମା ବିନଶ୍ୟତି। ସେତିକି ବେଳେ ଜାମ୍ବବାନ କହିଲେ, ତମେ ହେଉଛ ଆମର ଦଳପତି। ଦଳପତି ଯଦି ଲଙ୍କାରେ ପ୍ରବେଶ କରିବେ ଆଉ ସେଇଠି ଫେରିବେ ନାହିଁ, ଏଡ୍ରେସଲେସ୍ ହେଇଯିବେ, ଇଏ ତ ବହୁତ ବଡ଼ ସମସ୍ୟା ହେଇଯିବ। ତେଣୁ ହେ ଅଙ୍ଗଦ, ତମେ ରହ। ଏବଂ ଏଇ ଜାମ୍ବବାନ ହନୁମାନଙ୍କର ମହିମା ଗାନ କରିବାକୁ ଲାଗିଲେ, ପ୍ରଶସ୍ତି ଗାନ। ଆପଣମାନେ ଜାଣନ୍ତି, ମୂଳ ବାଲ୍ମୀକି ରାମାୟଣରୁ ହଉ, ଅନେକ ଲୋକ କଥାରୁ, ହନୁମାନ ତାଙ୍କର କେତେ ବଳ ସେ ଜାଣନ୍ତି ନାହିଁ। ଆଉ ତାଙ୍କୁ ଯେତେବେଳେ ଜଣେଇ ଦିଆଯାଏ ସେ ବଳ ବିଷୟରେ, ଓ ସେ ବଳର ପ୍ରକାଶ ହୁଏ। କ'ଣ କହିଲେ ସିଏ? ପବନ ତନୟା ବାଲ ପବନ ସମାନ। ହନୁମାନଜୀ ମହାରାଜଙ୍କର ବିଚାରକୁ ଆମେ ନେବା। କେତେ ବଳ, ଅତୁଳିତ ବଳ ଧାମ। ଆଜି ପର୍ଯ୍ୟନ୍ତ ତାଙ୍କର ବଳ କେତେ ତାହା ମପାଯାଇ ନାହିଁ। ଉଦାହରଣ ଦେବି, ହନୁମାନଜୀ ଲଙ୍କାକୁ ଯାଇଥିଲେ। ଲଙ୍କାରେ ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ତାଙ୍କୁ ବନ୍ଧନ କଲା, ଲଙ୍କାରେ ଏଇଭଳି କିଏ ଲୋକ ନାହିଁ ଯିଏ ତାଙ୍କୁ ନ ପ୍ରହାର କରିଛି। ସମସ୍ତେ ତାଙ୍କୁ ଘୋଷାଡ଼ିଛନ୍ତି, ସମସ୍ତେ ତାଙ୍କ ଉପରେ ପ୍ରହାର କରିଛନ୍ତି। ଏବଂ ସେଇ ହନୁମାନଜୀ ମହାରାଜ ଏଇ କଥାକୁ କେତେବେଳେ କହିଛନ୍ତି, କ'ଣ କହିଛନ୍ତି? ସମ୍ପୂର୍ଣ୍ଣ ଲଙ୍କା ମୋ ଉପରେ ପ୍ରହାର କଲା, କିନ୍ତୁ ମୋର ଅଙ୍ଗ ତ ଅଙ୍ଗ, ମୋର ବାଳ ଉପରେ ବି ତାର ପ୍ରଭାବ ପଡ଼ିନାହିଁ। ବିଚିତ୍ର ଉତ୍ତର, ବିଚିତ୍ର ଉତ୍ତର। କେତେ ବଳ ତାଙ୍କର। କବନ ସୋ କାଜ କଠିନ ଜଗ ମାଇ, ଯୋ ନ ହୋଇ ତାତ ତୁମ ପାଇ। ହେ ତାତ, ଏଇଭଳି କ'ଣ କଠିନ ସମସ୍ୟା, କଠିନ କୌଣସି ଗୋଟେ ପ୍ରସଙ୍ଗ ସାମ୍ନାରେ ଆସିକିରି ପହଞ୍ଚିଗଲା ଯାହା ହନୁମାନ ସାଧନ କରିପାରିବେନି? ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ହନୁମାନଙ୍କର ପ୍ରଭାବ ରାବଣ ବି ପ୍ରଶଂସା କରିଛି। ଏମିତି କିଏ ନାହିଁ ଏ ମହିମାମୟ ପ୍ରଭୁଙ୍କର ମହିମା ତାଙ୍କୁ ପ୍ରଭାବିତ କରିନି। ପ୍ରଚଣ୍ଡତା, ରୌଦ୍ରତା, ବିନମ୍ରତା ଏକା ଜାଗାରେ ରହେ ନାହିଁ। ପ୍ରଚଣ୍ଡତା ଆମେ ଶୁଣିବା ଏବେ ପ୍ରସଙ୍ଗ ଜାମ୍ବବାନଙ୍କ ମୁହଁରୁ ଆମେ ଶୁଣିଲେ, ପବନ ତନୟ ବାଲା ପବନ ସମାନ, କବନ ସୋ କାଜ କଠିନ ଜଗ ମାଇ, ଯୋ ନ ହୋଇ ତାତ ତୁମ ପାଇଁ। ଫେର କ'ଣ କହିଲେ? ରାମ କାଜ ଲାଗି ତବ ଅବତାରା। ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଅବତରିତ ହେଇଛ। ତମେ ସାଧାରଣ ଏକ ବାନର ନୁହଁ। ଇଏ କ'ଣ? ଇଏ ସେଇ ବେଦାନ୍ତର ଭାଷଣ।
You are not merely physical body composed of five elements. You are that. You are that. ବିଚିତ୍ର ବିଚାର। ଆପଣ ସେଥିପାଇଁ ଦେଖିବେ, ହନୁମାନଙ୍କର ଆବାଜରେ କୁହାଯାଇଛି ଗୋଟେ ବନ୍ଦର ଆବାଜ କଲା ବୋଲି, ଗୋଟେ ବାନରର ଆବାଜ କୁହାଯାଇଛି ସିଂହନାଦ କରିବା ରହିବାର। ବିଚାର ଦେଖିବା, ସିଂହନାଦ। ଏ ସିଂହନାଦ ହେଉଛି it the call of Vedanta. ବିଚିତ୍ର ବିଚାର। ଆସିବା ପ୍ରସଙ୍ଗକୁ। ଜାମ୍ବବାନ ପ୍ରଶଂସା ଗାନ କଲେ, ହନୁମାନଜୀ ମହାରାଜ ଉଠିଲେ। ଶରୀର କେତେ ଉଠିଲା? ମହାମୁନି ବାଲ୍ମୀକି ତାଙ୍କ ରାମାୟଣରେ ବର୍ଣ୍ଣନା କରିଛନ୍ତି, ଏଇ ମହାପ୍ରଭୁ ଯେତେବେଳେ ସମୁଦ୍ରକୁ ଉପରେ ଯାଉଛନ୍ତି, ତାଙ୍କର ଛାଇର ସେ ଏକ ପ୍ରସ୍ତୁତି ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି। ସେ ହେଉଛି 10 ଯୋଜନ ତାଙ୍କର ଚଉଡ଼ା ଏବଂ ଲମ୍ବା 30 ଯୋଜନ ଥିଲା। ଏ ବାଲ୍ମୀକି ରାମାୟଣ। ଆଧ୍ୟାତ୍ମ ରାମାୟଣରେ ଭଗବାନ ବେଦବ୍ୟାସ ୟାକୁ ଲେଖିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କ'ଣ ଲେଖିଲେ? ସ୍ୱର୍ଣ୍ଣ ଶୈଳାଭ ଦେହ, ସ୍ୱର୍ଣ୍ଣ ଶୈଳାଭ ଦେହମ, ପର୍ବତାକାର ବୋଲି କହିଲେ। ପର୍ବତାକାର। ମହାମୁନି ବାଲ୍ମୀକି କେଉଁଠି କେଉଁଠି ବର୍ଣ୍ଣନା କରିଛନ୍ତି, 8 ଆଙ୍ଗୁଳର ହନୁ, 13 ଆଙ୍ଗୁଳର ଲାଙ୍ଗୁଡ଼। ବିଚାର କରନ୍ତୁ, 30 ଯୋଜନ ଯଦି ଶରୀର ବଢ଼ିଗଲା, ସେ ଲାଙ୍ଗୁଡ଼ କେଉଁଠି ଯାଇ ପହଞ୍ଚିବ? ଆସିବା ତାଙ୍କର ପ୍ରଚଣ୍ଡତା, ରୌଦ୍ରତାର ଯେଉଁ ପରିପ୍ରକାଶ ହେଇଛି କିଷ୍କିନ୍ଧ୍ୟା କାଣ୍ଡ ଅନ୍ତିମ ପାଦରେ, ସିଂହନାଦ କରିବା ରହିବାର, ସିଂହନାଦ କରିବାକୁ ଲାଗିଲେ ପ୍ରଭୁ। କହିଲେ, ସହିତ ସହାୟ ରାବଣ ହିଁ ମାରି ଆନହୁ ତ୍ରିକୁଟ ଓ ପାରି। ତ୍ରିକୁଟ, ତିନିଟା ପାହାଡ଼ର ସମାହାର ଲଙ୍କା। ନୀଳ ପର୍ବତ, ସୁନ୍ଦର ପର୍ବତ, ସୁବଳ ପର୍ବତ। ସୁବଳ ପର୍ବତ ଉପରେ ଭଗବାନ ରଘୁନାଥ ଯେତେବେଳେ ଲଙ୍କାର ପ୍ରବେଶ କଲେ, ସୁବଳ ପର୍ବତରେ ଆସି ରହିଲେ। ନୀଳ ପର୍ବତରେ ଲଙ୍କା ନଗରୀ ଥିଲା, ସୁନ୍ଦର ପର୍ବତରେ ଅଶୋକ ବାଟିକା ଥିଲା। ଏ ତିନି ପାହାଡ଼। କ'ଣ କହିଲେ ହନୁମାନଜୀ? ଲଙ୍କାକୁ ନିଶ୍ଚିହ୍ନ କରିଦେବି, ଓପାଡ଼ିକିରି ଫିଙ୍ଗିଦେବି। ଆପଣ ବିଚାର ଦେଖିବା, ହନୁମାନଜୀ ମହାରାଜଙ୍କ ଦୃଷ୍ଟି କ'ଣ? ତାଙ୍କୁ ବଡ଼ ବଡ଼ ଜିନିଷ ଛୋଟ ଦେଖାଯାଏ, ଛୋଟ ଜିନିଷ ଦେଖାଯାଏ ନାହିଁ। ଇଏ ହନୁମାନଜୀ ମହାରାଜଙ୍କ ପାଖରେ ଦୋଷ। ସୂଚନା ଦେଉଥିଲି ଆପଣମାନଙ୍କୁ ସେଇଦିନ ଗତ ସତ୍ସଙ୍ଗରେ, ହନୁମାନଙ୍କର ଚିନ୍ତନ କରିବା ମାତ୍ରେ ଗରୁଡ଼ ରୂପ ଧାରଣ କରନ୍ତି, ଇଚ୍ଛା ପ୍ରକାର ରୂପ ବଦଳେଇ ପାରନ୍ତି, ସେ ସାମର୍ଥ୍ୟତା ଅଛି ତାଙ୍କ ପାଖରେ। ଗରୁଡ଼ ଭୂମିକାରେ ଯେତେବେଳେ ଅବତୀର୍ଣ୍ଣ ହେଲେ, ସେ ଗରୁଡ଼ ହେଇଗଲେ। ଆଉ ଗୋଟିଏ ମୁଖ ତାଙ୍କର, ଗୋଟେ ତ ସିଂହ ମୁଖ, ବେଳେବେଳେ ସେ ନୃସିଂହଙ୍କୁ ଚିନ୍ତନ କରିବା ମାତ୍ରେ ନୃସିଂହ ତାଙ୍କ ଭିତରେ ପ୍ରବେଶ କରନ୍ତି। ଆଉ ଏକ ମୁହଁ ବରାହ ଆକୃତି, ବରାହ ଆକୃତି ମାନେ ଓପାଡ଼ି ଦେବେ। ସେଇଥିପାଇଁ ଯେତେବେଳେ ଔଷଧ ଆଣିବା ପାଇଁ ଯାଇଥିଲେ, ଦ୍ରୋଣଗିରିକୁ ଦେଖିଲେ, ହିମାଳୟର ଦ୍ରୋଣଗିରିକୁ ଦେଖା ଶୈଳ, ପାହାଡ଼ଟା ଦୁଶିଲା, ଆଉ ଔଷଧ ପତ୍ର କିଛି ଦେଖିପାରିଲେ ନାହିଁ। ଛୋଟ ଛୋଟ ଜିନିଷ ଦେଖାଯାଏ ନାହିଁ ମହାପ୍ରଭୁଙ୍କୁ। ବଡ଼ ଯେତେ ଆପଣ କହିବେ ତାଙ୍କୁ କିଛିଟା ଦେଖାଯାଏ। ତେଣୁ ପୁରା ଦ୍ରୋଣଗିରିର ଏକ ପାର୍ଶ୍ୱକୁ ଓପାଡ଼ିକିରି ନେଇ ପଳେଇଗଲେ। ପ୍ରସଙ୍ଗ ଜାଣିଛନ୍ତି, ଓପାଡ଼ି ଦେବେ। ଯେତେବେଳେ ରାବଣର ବଦ୍ୟ ଦରକାର ପଡ଼ିଲା ଲକ୍ଷ୍ମଣ ଶକ୍ତିଭେଦ ସମୟରେ, ତା ଘର ତାକୁ ଦୁଶିଲା ନାହିଁ।
ଏ ପୁରା ଘରଟାକୁ ଓପାଡ଼ିକି ନେଇ ଆସିଲେ। ସୁଷେଣ ବୈଦ୍ୟର ଘର କେଉଁଟା ଏଇଟା? ଏଇ ଜାଗା ଓପାଡ଼ିକି ନେଇ ଆସିଲେ। ଓପାଡ଼ି ଦେବେ କହିଲେ, ସହିତ ସହାୟ ରାବଣ ହିଁ ମାରି, ତ୍ରିକୁଟକୁ ଓପାଡ଼ି ଦେବି। ବିଚିତ୍ର ବିଚାର, କେତେ ତେଜ, କେତେ ବଳ। ଏଠି ପ୍ରସଙ୍ଗ ସବୁ ସ୍ତବ୍ଧ ଭବତି, ଚାହିଁ ରହିଲେ ବାନରମାନେ, ଏତେ ବିଶାଳକାୟ ରୂପକୁ ଚାହିଁଲେ। ଏବଂ ଏଠି ପ୍ରଚଣ୍ଡତା, ରୌଦ୍ରତା, ବିନମ୍ରତା, ସବୁ ବାନରମାନଙ୍କୁ ହାତ ଯୋଡ଼ିବେ। ଶ୍ରୀ ରଘୁନାଥଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ମୁଁ ଯାଉଛି, ତମେମାନେ ଏଇଠି ବସି ସାଧନ କର, ଭଗବତ ନାମ କୀର୍ତ୍ତନ କର, ସ୍ମରଣ କର, ଚିନ୍ତନ କର। ଏ କାର୍ଯ୍ୟ ସମ୍ପାଦନ କରି ମୁଁ ଆସିବା ପର୍ଯ୍ୟନ୍ତ ଏଠି ସାଧନରତ ହୁଅ। ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ତମର ଏଇ ସାଧନାର ଫଳକୁ ପାଥେୟ କରି ମୁଁ ରଘୁନାଥଙ୍କର କାର୍ଯ୍ୟ କରିବାକୁ ଯାଉଛି। ଯେତେବେଳେ ଜାମ୍ବବାନ ସୂଚିତ କରେଇଲେ, ସେବକ ଭାବରେ ଆସିଛ ତମେ, ତମେ ସେବକ ଭାବରେ ରହିବ। ପ୍ରଭୁ ଯାହା ନିର୍ଦ୍ଦେଶ କରିଛନ୍ତି ତାହା ହିଁ ହେବ, ତାହା ହିଁ କରିବ। ବହୁତ ପ୍ରକାର ଉପଦେଶ ଦେଇଛନ୍ତି। ଏବଂ ସେଇଠି ହନୁମାନଜୀ ମହାରାଜ ଦେଖିଛନ୍ତି ଏ ପାହାଡ଼କୁ, ଯେଉଁ ପାହାଡ଼ର ନାଁ ମହେନ୍ଦ୍ର ପର୍ବତ ବୋଲି ମୂଳ ବାଲ୍ମୀକି ରାମାୟଣରେ, ଆଧ୍ୟାତ୍ମ ରାମାୟଣରେ ବର୍ଣ୍ଣନା ହେଇଛି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଏଇ ପାହାଡ଼ର ନାମକରଣ କରିନାହାନ୍ତି। ଏହା କହୁଛନ୍ତି, ସିନ୍ଧୁ ତୀର ଏକ ଭୂଧର ସୁନ୍ଦର, କୌତୁକ କୁଦି ଚଢ଼େ ତା ଉପର। ପ୍ରସଙ୍ଗକୁ ଆମେ ଆସିନେ, କିଷ୍କିନ୍ଧ୍ୟାକାଣ୍ଡ ଅନ୍ତିମ ପାଦରେ ଆଜି ଆମେ ରହିବା ଏବଂ ଏଇ କଥା ପ୍ରଭୁଙ୍କୁ କହିବା, ଆମେ ସଂସାର ବିଷୟ ପ୍ରପଞ୍ଚ ଭିତରେ ଅଛୁ। ହେ ନାଥ, ଆପଣଙ୍କର ମାୟା ବଡ଼ ପ୍ରବଳ, ବଡ଼ ପ୍ରଖର। ତେଣୁ ଆପଣଙ୍କ ପାଖରେ ଆମେ ଶରଣାପନ୍ନ ହେଉଛୁ। ଆପଣ ମାୟାପତି, ହେ ମାୟାପତି, ଆପଣ ଆମ ଉପରେ ଅନୁକୂଳ ହୁଅନ୍ତୁ, କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଆପଣଙ୍କର କୃପାକୁ ପାଥେୟ କରି ଆମେ ସଂସାର ବିଷୟ ପ୍ରପଞ୍ଚ ଭିତରେ ରହିଲେ ମଧ୍ୟ ୟାଦ୍ୱାରା ପ୍ରଭାବିତ ନ ହେଇ ଆପଣ ଆମର ପରମ ଆଶ୍ରୟ, ୟାକୁ ବୋଧ କରି ଆପଣଙ୍କ ପାଖରେ ସମର୍ପିତ ହେଇ ଏ ସମ୍ପୂର୍ଣ୍ଣ ଶରୀରକୁ ସେବାରେ ଲଗେଇବୁ, ସେବାରେ ଲଗେଇବୁ। ସେବା ଯଦି ହେବନି ଶରୀରରେ, ଇଏ ବାସିବ ନାହିଁ। ସେବାକୁ ଲେଉଟେଇଲେ ବାସେ। ଆଉ ଯଦି ଇଏ ବାସିଲା ନାହିଁ, ଏ ଯେଉଁ ସୁନ୍ଦର ବୃକ୍ଷ ମନୁଷ୍ୟ ଶରୀର, ଏଥିରେ ଫୁଲ ଫୁଟିବ କାହୁଁ? ଯଦି ଫୁଲ ହେଲାନି, ଏଥିରେ ଫଳ ହେବ କାହୁଁ? ଏ ଗଛରେ ଫୁଲ ଫୁଟେଇବା, ଏ ଗଛର ଫଳ, ଏ ଫଳ ହେଉଛି ସର୍ବଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି, ଏକମାତ୍ର ଲକ୍ଷ୍ୟ। ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଶରୀରକୁ ଭଗବତ ସେବାରେ ନିୟୋଜିତ କରିବା ଏବଂ ପ୍ରଭୁଙ୍କୁ ବାରମ୍ବାର କହିବା, ହେ ନାଥ, ମୁଁ ଆପଣଙ୍କର, ମୁଁ ତବାସ୍ମି ତବାସ୍ମି, ମୁଁ ଆପଣଙ୍କର। ମୋତେ ଆପଣ ଯଦି ନ ରଖିବେ, ମୁଁ କୁଆଡ଼େ ଯିବି? ଆପଣଙ୍କ ପରିଚୟରେ ବଞ୍ଚିବି, ଆପଣଙ୍କ ପାଇଁ ବଞ୍ଚିବି, ଆପଣଙ୍କୁ ଅନୁଭବ କରିବା ପାଇଁ ବଞ୍ଚିବି, ଆପଣଙ୍କର ହେଇକି ରହିବି। ଏ ହେଉଛି କିଷ୍କିନ୍ଧ୍ୟାକାଣ୍ଡ, ଜୀବକାଣ୍ଡ। ଏଇଠି ସାର୍ଥକତା ଲାଭ କରିବ ଯେତେବେଳେ ଆମେ ପ୍ରିୟତମ ପ୍ରଭୁଙ୍କର ଶରଣାପନ୍ନ ହେଇଯିବା। ସୁଗ୍ରୀବ ସେଇଥିପାଇଁ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ମାୟା ବଡ଼ ପ୍ରବଳ। ମୁଁ ଯଦିଓ କହିଥିଲି ଅବ ପ୍ରଭୁ କୃପା କରଉଁ ଏଇ ଭାତି, ସବୁ ତ୍ୟଜି ଭଜନ କରହୁଁ ଦିନ ରାତି, କିନ୍ତୁ ବିଷୟ ପ୍ରପଞ୍ଚ ଯେତେବେଳେ ସାମ୍ନାକୁ ଆସିଗଲା, ଇନ୍ଦ୍ରିୟ ଯେତେବେଳେ ବସ୍ତୁଗ୍ରାହୀ ହେଇଗଲେ, ବିଷୟ ଭୋଗ କରିବା ପାଇଁ ଇନ୍ଦ୍ରିୟମାନେ ପ୍ରସ୍ତୁତ ହେଇଗଲେ, ସେତେବେଳେ ମୁଁ ଆପଣଙ୍କୁ ଭୁଲିଗଲି, ମୁଁ ଭୁଲିଗଲି। ଭୁଲିବାର ଜୀବନ କୃତଘ୍ନତାର ଜୀବନ। ଗୁରୁ ମହାରାଜ କହୁଛନ୍ତି, ଭଗବତ ସ୍ମରଣରେ ବଞ୍ଚିବା ହେଉଛି ଜୀବନ, ଭଗବତ ବିସ୍ମୃତିରେ ବଞ୍ଚିବା ହେଉଛି କୃତଘ୍ନତା। ତେଣୁ ଏଇ ବିଚାରକୁ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥାପନ କରି ସଦ୍ଗୁରୁ ମହାରାଜଙ୍କ ନିକଟରେ ନିବେଦନ କରିବା ଯେ ଆମକୁ ସେଇ ବଳ ସିଏ ଦେବେ ସେଇ ଆତ୍ମିକ ବଳ, ସେଇ ଆଧ୍ୟାତ୍ମିକ ବଳ, ସେଇ ବଳ, ହଁ, ଯେଉଁ ବଳକୁ ଆମେ ଭଗବାନଙ୍କ ନିକଟରେ ସମର୍ପିତ କରି ଜୀବନ ଜୀଇଁ ତାଙ୍କର ହେଇକି ଆମେ ରହିପାରିବା, ଅନୁଭବ କରିବା ଏ ଶରୀର ଏକ ସାଧନ ଶରୀର। ହନୁମାନଜୀ ମହାରାଜ ତାଙ୍କ ସାଧନ ବର୍ତ୍ତମାନ ତାଙ୍କର ଯେଉଁ ଗତି ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆରମ୍ଭ କରିବେ। କିଷ୍କିନ୍ଧ୍ୟାକାଣ୍ଡ ଅନ୍ତିମ ପର୍ଯ୍ୟାୟ। ଏ ଅନ୍ତିମ ପର୍ଯ୍ୟାୟରେ ଆମେ ଦେଖିଲେ ପ୍ରଚଣ୍ଡତା, ରୌଦ୍ରତା ସହିତ ସମର୍ପଣ ଭାବ ଏବଂ ସ୍ଥିରତା, ଧୀରତା, ବାନର ଧୀର। ହନୁମାନଜୀ ମହାରାଜଙ୍କୁ କୁହାଗଲା ବାନର ଧୀର, ଏ ବିଶେଷ ଅଳଙ୍କାର। ଆମର ମନ ଯଦି ବାନର ହୁଏ, କେତେ ଚଞ୍ଚଳ ଆମ ମନର ସ୍ଥିତି, କିନ୍ତୁ ଏ ରାମ କା ବନ୍ଦର କରନା ଚାହିଏ। ଏ ଯେଉଁ ବନ୍ଦର ଆମର, ଏ ବିଷୟ ଭୋଗୀ ବନ୍ଦରକୁ ରାମଙ୍କ ବନ୍ଦର କରିବାର ଅଛି। ରାମଙ୍କ ପାଖରେ ଯେଉଁ ବନ୍ଦର ରହିବ, ଆପଣ ଦେଖିବେ ହନୁମାନଜୀ ମହାରାଜଙ୍କ ଦୃଷ୍ଟି, ପ୍ରିୟତମ ପ୍ରଭୁଙ୍କର ଚରଣାରବିନ୍ଦ ଦୃଷ୍ଟି, କେତେ ବଳ, କେତେ ପ୍ରଭାବ, ତଥାପି ସମର୍ପିତ। ଆମେ ବି ସମର୍ପିତ ହେବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ମୋତେ ଆପଣାର କରିନିଅନ୍ତୁ। ଆପଣଙ୍କର ଯଦି କରିଦେବେ, ତାହେଲେ ଏ ସଂସାର ବିଷୟ ପ୍ରପଞ୍ଚ, ଏ ପ୍ରବାହ, ଏଥିରୁ ଆମେ ଉଦ୍ଧାର ହେଇଯିବା। ଏ କିଷ୍କିନ୍ଧ୍ୟା କାଣ୍ଡ, ଜୀବକାଣ୍ଡ, ଏହାର ଏ ହେଉଛି ସ୍ୱତନ୍ତ୍ରତା ଏବଂ ଏ ହେଉଛି ବିଚିତ୍ରତା। ଏ ବିଚିତ୍ରତାକୁ ରଖି ପ୍ରସଙ୍ଗ ଦେଖିବା ଯେ ଯେତେ ପ୍ରକାରେ ବାଧା ବିଘ୍ନ ସବୁକୁ ଉତ୍ପାଟନ କରିବାର ଯେଉଁ ସାଧନ ସୁନ୍ଦରକାଣ୍ଡରେ ଆମେ ପାଇବା। ହନୁମାନଜୀ ମହାରାଜ ବର୍ତ୍ତମାନ ମହେନ୍ଦ୍ରଗିରି, ମହେନ୍ଦ୍ର ପର୍ବତ, ଏ ମହେନ୍ଦ୍ର ପର୍ବତ ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ ଅଛନ୍ତି, ତାମିଲନାଡ଼ୁ ଠିକ୍ ସମୁଦ୍ର କୂଳେ କୂଳେ। ଏବଂ ତାଙ୍କର ଯେଉଁ ପ୍ରଚଣ୍ଡ ରୌଦ୍ରତା ଆମେ ସୂଚନା ପାଉଛେ, ଆମେ ବି ତାଙ୍କ ପାଖରେ ସମର୍ପିତ ହେବା। ପ୍ରଭୁ, ଏମିତି କ'ଣ କଠିନ କାମ ଅଛି ଯାହା ଆପଣ କରିନପାରିବେ? ସେଥିପାଇଁ ତ ହନୁମାନଙ୍କ ମନ୍ଦିରରେ ଭିଡ଼ ଲାଗିଛି। ହନୁମାନଙ୍କ ମନ୍ଦିରରେ ଏଇଥିପାଇଁ ଭିଡ଼ ଲାଗିଛି, ଅତି ପ୍ରଭାବଶାଳୀ ଏବଂ ଓପାଡ଼ିବେ, ହଁ, ସମସ୍ତ ପ୍ରକାର ବିଘ୍ନତାକୁ ନାଶ କରିବେ। ଏବଂ ତାଙ୍କର କପିମୁଖକୁ ଯେଉଁମାନେ ଦର୍ଶନ କରନ୍ତି, ଏ କପିମୁଖ ହେଉଛି ମଙ୍ଗଳମୟ ମୁଖ, ଇଏ ହେଉଛି ଭଗବାନ ଶିବଙ୍କର ମୁହଁ ବୋଲି କୁହାଯାଇଛି। ଏକାଦଶ ରୁଦ୍ର ଇଏ ହେଉଛନ୍ତି କପିମୁଖ। ଏବଂ ଆର ପାଖରେ ନୃସିଂହ ରୂପ, ବରାହ ରୂପ, ଗରୁଡ଼ ରୂପ। ଆପଣ ଦେଖନ୍ତୁ କିଭଳିଆ ବିଚିତ୍ର ବିଚାର କରାହେଇଛି। ଆଉ ଏକ ମୁହଁ ହେଉଛି ହୟଗ୍ରୀବ ଉପାସ୍ମହେ, ଆଧାର ସର୍ବବିଦ୍ୟାନାମ, ସମସ୍ତ ବିଦ୍ୟା ସମସ୍ତ ଜ୍ଞାନ ତାଙ୍କ ପାଖରେ କେନ୍ଦ୍ରୀଭୂତ ହେଇକି ରହିଛି। ସେ ହେଉଛି ଅଶ୍ୱାକୃତି ମୁହଁ, ଯେଉଁଟାକୁ କୁହାଯାଇଛି ଆଧାର ସର୍ବବିଦ୍ୟା ନାମ ହୟଗ୍ରୀବ ଉପାସ୍ମହେ। ଏ ପଞ୍ଚମୁଖୀ ହନୁମାନ ଯେତେବେଳେ ଯେମିତି ସେ ଚାହିଁବେ ସେ ସେମିତି ହେଇଯିବେ, ଯେମିତି ଚାହିଁବେ ସେମିତି ରୂପ ବି ନେଇପାରିବେ, ରୂପ ବଦଳାଇ ପାରିବେ ଏବଂ ଭଗବାନଙ୍କର କାର୍ଯ୍ୟରେ ସଦା ତତ୍ପର। ସେହି ପ୍ରଭୁ ଆମ ଉପରେ ଆଶୀର୍ବାଦ କରନ୍ତୁ, ଆମକୁ କୃତାର୍ଥ କରନ୍ତୁ। ଆମେ ତାଙ୍କର ପାଦରେ ଶରଣାପନ୍ନ ହେଉଛୁ। ଏହି ଭକ୍ତ ଶ୍ରେଷ୍ଠ ସର୍ବତ ଭାବରେ ଆମକୁ ରକ୍ଷା କରି ଭଗବାନ ଶ୍ରୀ ରଘୁନାଥଙ୍କର ଦର୍ଶନ କରାଅ। ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ। ତେଣୁ ଆଜି ଏତିକି କହି ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ହେଇ ଏ ସେବକ ବାଣୀକୁ ଏଠି ଉପସଂହାର କରୁଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोल सच्चिदानंद भगवान की जय, सद्गुरु महाराज की जय, सनातन धर्म की जय। नमः पार्वती पतये, हर हर महादेव। ଏଇଠି ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ହେଇ ଆପଣମାନଙ୍କୁ ସପ୍ରେମ ପ୍ରଣାମ ଜଣାଇ ବାଣୀକୁ ବିରାମ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ।
ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।